It is our privilege to be here with you this evening.
ଆଜି ସନ୍ଧ୍ୟାରେ ଆପଣମାନଙ୍କ ସହିତ ରହିବା ଆମମାନଙ୍କ ନିମନ୍ତେ ଏକ ସୌଭାଗ୍ୟର ବିଷୟ ଅଟେ।
And we are very much grateful to the Union Church, the pastor, the assistant pastor, the secretary, and also the Missions India Church for giving us this opportunity.
ଆଉ ଆମମାନେ ବହୁତ କୃତଜ୍ଞ, ଧନ୍ୟବାଦୀ ମୁଁ ୟୁନିୟନ ଚର୍ଚ୍ଚର ବିଶ୍ୱାସୀମାନଙ୍କ ନିକଟରେ, ପାଳକମାନଙ୍କ ନିକଟରେ ଏବଂ ଆମମାନଙ୍କର ମିଶନ ଇଣ୍ଡିଆ ଚର୍ଚ୍ଚର ନିକଟରେ ଆମମାନେ ଧନ୍ୟବାଦୀ ଅଟୁ।
And especially Brother Ullas Kumar Pani for organizing this with the pastors of Union Church.
ବିଶେଷ କରି ଆମମାନଙ୍କର ଭାଇ ଉଲ୍ଲାସ କୁମାର ପାଣିଙ୍କ ନିମନ୍ତେ ଆମମାନେ ଧନ୍ୟବାଦୀ, ଯିଏକି ୟୁନିୟନ ଚର୍ଚ୍ଚର ନେତୃତ୍ୱ ସହିତ ଏ ସଭାର ଆୟୋଜନ କରିଅଛନ୍ତି।
As time has gone, I am not taking time to explain. A big thank you from all of us. We are 13 in our team. We are here to see what the Lord is doing in this part of the land.
ଆଉ ଆମମାନେ ସମୟ ନାହିଁ ଆପଣମାନଙ୍କୁ କହିବା ପାଇଁ, କିନ୍ତୁ ଆଜି ଆମମାନଙ୍କର ଦଳରେ ପ୍ରାୟ 30 ଜଣ ଅଛୁ। ଏହି ସ୍ଥାନରେ ପ୍ରଭୁ କ'ଣ କାର୍ଯ୍ୟ କରୁଛନ୍ତି ତାହା ଜଣେଇବା ନିମନ୍ତେ।
Listen to the word carefully, and the Lord will speak to you.
ଆଉ ଦୟାକରି ଧ୍ୟାନର ସହିତ ଆପଣମାନେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରନ୍ତୁ, ଆଉ ପ୍ରଭୁ ନିଶ୍ଚୟ ଆପଣମାନଙ୍କ ସହିତ କଥା କହିବେ।
We are going to look into John's Gospel, chapter 5.
ଆମମାନେ ଯୋହନ ସୁସମାଚାର ତାର 5 ଅଧ୍ୟାୟ ଦେଖିବା।
We are going to read about the paralytic man who was sick. He was bedridden for 38 years, and the Lord Jesus heals him.
ଆମମାନେ ସେ 38 ବର୍ଷର ରୋଗୀର ବିଷୟରେ ଆମମାନେ ପାଠ କରିବା, ଯିଏକି 38 ବର୍ଷ ଧରି ରୋଗାଗ୍ରସ୍ତ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ କିପରି ସୁସ୍ଥତା ପ୍ରଦାନ କଲେ।
I am going to request Pastor to read from verse 2 onwards and to verse 9.
ଆଉ ମୁଁ ପାଳକଙ୍କୁ ଅନୁରୋଧ କରିବି, ସେ 2 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବେ।
Please listen, and the Lord will speak to us.
ଆଉ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କ ସାଙ୍ଗରେ କଥା କହିବେ। ସେ ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ଜେରୁସାଲାମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରଣୀ ଅଛି, ଏବ୍ରୀ ଭାଷାରେ ତାକୁ ବେଥେସ୍ଦା ବୋଲି କହନ୍ତି। ତାର ପାଞ୍ଚଟି ମଣ୍ଡପ। ସେଗୁଡ଼ିକ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚାଳନର ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିବା ପରେ ଯେ କିଏ ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବାର ଦେଖି ବହୁକାଳ ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯୀଶୁ ତାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେଇକ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଇଦିନ ବିଶ୍ରାମ ବାର ଥିଲା।
May the Lord bless the word to us.
ଈଶ୍ୱର ତାଙ୍କର ବାକ୍ୟକୁ ଆଶୀର୍ବାଦ କରନ୍ତୁ।
This meeting is called Revival Meeting.
ଆଜିର ଏ ମିଟିଂକୁ, ଏ ସଭାକୁ ଉଦ୍ଦୀପନା ସଭା ବୋଲି କୁହାଯାଏ।
And we just read the story of a man who got revived.
ଆଉ ଆମେ ଜଣେ ବ୍ୟକ୍ତିଙ୍କ ବିଷୟରେ ପାଠ କଲୁ, ଯିଏକି ତାଙ୍କ ଜୀବନରେ ଉଦ୍ଦୀପନା ଆସିଅଛି।
Revival happens to a person who was once very active, but now sick, he needs a revival.
ଆଉ ଉଦ୍ଦୀପନା ସେ ବ୍ୟକ୍ତିଙ୍କ ଜୀବନରେ ଘଟିଅଛି, ଯିଏ ଦିନେ ଦିନ ଥିଲା ଯିଏକି ସକ୍ରିୟ ଥିଲେ, ବର୍ତ୍ତମାନ କିନ୍ତୁ ସେ ନିଷ୍କ୍ରିୟ ଅଛନ୍ତି, ଆଉ ତାଙ୍କ ଜୀବନରେ ଏ ଉଦ୍ଦୀପନା ଆସିଅଛି।
Here we see the story of a man who was by the pool of Bethesda.
ଆଉ ଏ ସ୍ଥାନରେ ଜଣେ ବ୍ୟକ୍ତିଙ୍କର କାହାଣୀ ଦେଖୁଛୁ, ଯେ କି ସେ ବେଥେସ୍ଦା ପୁଷ୍କରଣୀରେ ଅଛନ୍ତି।
Bethesda means house of mercy.
ଆଉ ବେଥେସ୍ଦାର ଅର୍ଥ ହଉଛି ସେ ଦୟାର ଗୃହ।
But this man was there for 38 years.
କିନ୍ତୁ ଏଇ ଲୋକଟି ସେ ସ୍ଥାନରେ ପ୍ରାୟ 38 ବର୍ଷ ଧରି ସେ ପଡି ରହିଛନ୍ତି।
And according to the legend that went there, the first man who went into the pool after the angel stirs it, he gets healed.
ଆଉ ଏ ସେ ପୁଷ୍କରଣୀର ବିଶେଷତ୍ୱ ହେଲା ଏଇଆ, କୌଣସି କୌଣସି ସମୟରେ ପ୍ରଭୁଙ୍କର ଦୂତ ଯେତେବେଳେ ଆସି ପୁଷ୍କରଣୀ ଜଳ କମ୍ପାଉଥିଲେ, ପ୍ରଥମରେ ଯୋଉ ବ୍ୟକ୍ତି ସେ ପୁଷ୍କରଣୀରେ ପ୍ରବେଶ କରୁଥିଲା, ସେ ସୁସ୍ଥତା ଲାଭ କରୁଥିଲା।
But this man could not get in because there was nobody to help him to get into the water.
ଆଉ ଏ ବ୍ୟକ୍ତିଟି ସେ ସୁସ୍ଥତା ପାଉନଥିଲା, ସେ ପୁଷ୍କରଣୀକୁ ଯିବା ପାଇଁ କେହି ତାକୁ ସାହାଯ୍ୟ କରୁନଥିଲେ।
See, in a way, he was depressed. He said, "I have no one to help me."
ଆଉ ସେଇ ମନରେ ତାଙ୍କ ନୈରାଶ୍ୟତା ଥିଲା ଏବଂ ସେ କହୁଥିଲେ, ମୋର କେହି ନାହାନ୍ତି ମତେ ସାହାଯ୍ୟ କରିବା ପାଇଁ।
Although he was in the house of mercy,
ଯଦିଓ ସେ ଦୟାର ଗୃହରେ ଥିଲେ,
he never received mercy.
କିନ୍ତୁ ସେ ଦୟା କେବେ ପ୍ରାପ୍ତ ହେଇନଥିଲେ।
This is where Jesus comes.
This is where Jesus comes.
ଆଉ ଏଇ ସ୍ଥାନରେ ଆଉ ପ୍ରଭୁ ଯୀଶୁ ଆସନ୍ତି।
Jesus is the grace. Jesus himself is the grace.
ଆଉ ଯୀଶୁ ହଉଛନ୍ତି ନିଜେ ସେ ସ୍ଥାନରେ ଅଛନ୍ତି।
He came to save people.
ଆଉ ସେ ଆସିଥିଲେ ଉଦ୍ଧାର କରିବା ପାଇଁ।
And we can see this man getting the grace of God in his life.
ଆଉ ବର୍ତ୍ତମାନ ଆମେ ଦେଖୁଛୁ ଏ ବ୍ୟକ୍ତି ଈଶ୍ୱରଙ୍କର ଦୟା ପ୍ରାପ୍ତ ହେଉଅଛନ୍ତି।
Let's see the activity of grace.
ଆଉ ଆମେ ଦେଖୁ ସେ ଦୟାର କାର୍ଯ୍ୟକ୍ରମ କଣ ତା ଆମେ ଦେଖିବା।
You see, Jesus came to this pool of Bethesda.
ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଏ ବେଥେସ୍ଦା ପୁଷ୍କରିଣୀ ନିକଟକୁ ଆସିଲେ।
This man did not need to, he need not go to Jesus to get healed.
ଆଉ ସେ ଯୀଶୁଙ୍କ ନିକଟକୁ ଗଲେ ନାହିଁ ସୁସ୍ଥତା ପାଇବା ନିମନ୍ତେ, କିନ୍ତୁ ଯୀଶୁ ତାଙ୍କ ନିକଟକୁ ଆସୁଅଛନ୍ତି।
We see Jesus coming to him. This itself is marvelous grace.
ଆଉ ସେ ଅତି ଆଶ୍ଚର୍ଯ୍ୟ ଅନୁଗ୍ରହଦାତା ଅଟନ୍ତି।
It is not that we seek him.
ଆମେ ଏହା ନୁହେଁ ଯେ ଆମେ ତାଙ୍କୁ ଅନ୍ୱେଷଣ କରିଥାଉ,
The grace is that God seeks us.
କିନ୍ତୁ ଅନୁଗ୍ରହ ହେଲା ଈଶ୍ୱର ଆମମାନଙ୍କୁ ଅନ୍ୱେଷଣ କରନ୍ତି।
This is the mark in religion.
ଆଉ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ଗୋଟେ ଅତି ଚମତ୍କାର ସତ୍ୟତା।
People are searching and looking and walking towards God.
ଆଉ ଲୋକମାନେ ଈଶ୍ୱରଙ୍କର ଅନ୍ୱେଷଣ କରୁଛନ୍ତି, ତାଙ୍କୁ ଖୋଜୁଛନ୍ତି ଏବଂ ତାଙ୍କ ନିକଟକୁ ଯାଉଅଛନ୍ତି।
But here we see God coming to us,
କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ ଈଶ୍ୱର ସ୍ୱୟଂ ନିଜେ ମନୁଷ୍ୟ ନିକଟକୁ, ଆମମାନଙ୍କ ନିକଟକୁ ଆସୁଛନ୍ତି, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସୁଛନ୍ତି, ଆମମାନଙ୍କୁ ଉଦ୍ଦୀପିତ କରିବା ପାଇଁ ଆସୁଛନ୍ତି।
coming to save us, coming to help us, coming to revive us. Jesus came to him.
ଆଉ ଯୀଶୁ ତାଙ୍କ ନିକଟକୁ ଆସିଲେ।
That is wonderful news.
ଆଉ ତା ଅତି ସୁନ୍ଦର ଖବର।
Tonight, as you sit on the chair,
ଆଜି ସନ୍ଧ୍ୟାରେ, ଆଜି ଆପଣ ସନ୍ଧ୍ୟାରେ ଏ ଚେୟାରରେ ବସିଥିବା ସମୟରେ
that same grace is coming to you.
ଆଉ ସେ ସମାନ ଅନୁଗ୍ରହ ଆପଣଙ୍କ ନିକଟକୁ ଆସୁଅଛି।
He is seeking you.
ଆଉ ସେ ଆପଣଙ୍କୁ ଖୋଜୁଛନ୍ତି।
And what happened at the pool of Bethesda can happen to you too.
ଆଉ ଯାହା କିଛି ସେ ବେଥେସ୍ଦା ପୁଷ୍କରିଣୀରେ ଘଟିଥିଲା ତା ଆପଣଙ୍କ ଜୀବନରେ ମଧ୍ୟ ଘଟିପାରେ।
We see that not only grace came to the person,
ଆଉ ଏହା କେବଳ ନୁହେଁ ଯେ ସେ ବ୍ୟକ୍ତିଙ୍କ ନିକଟକୁ ଅନୁଗ୍ରହ ଆସିଲା,
we see Jesus saw the man.
ଆଉ ସେ ଯୀଶୁ ଏ ବ୍ୟକ୍ତିଙ୍କୁ ଦେଖିଲେ।
Is there any miracle in that?
ଆଉ ସେଇ ଦେଖିବା ଦ୍ୱାରା କିଛି ଆଶ୍ଚର୍ଯ୍ୟକର୍ମ ହେଲା କି?
And I think there is something special there.
ଆଉ ମୁଁ ଭାବେ କିଛି ଗୋଟେ ବିଶେଷତ୍ୱ ଅଛି।
If you see an accident on the road,
ଆଉ ଯେତେବେଳେ ଆମେ ରାସ୍ତାରେ କୌଣସି ଦୁର୍ଘଟଣା ଦେଖୁ, ଆଉ ଯୋଉ ମୁହୂର୍ତ୍ତରେ ତା ଘଟେ, ଆଉ ଲୋକମାନେ ସେ ସ୍ଥାନକୁ ଯିବେ, ଆଉ ସେମାନେ ଦେଖିବେ।
as soon as it happens, people will slow down. They will watch it. Some people even will stop.
ଆଉ କେତେ ଲୋକମାନେ ହୁଏତ ସେ ସ୍ଥାନରେ ରହିଯିବେ ଏବଂ ଅନେଇବେ।
But if the vehicle remains there for some time or some days,
ଆଉ ଯଦି ସେ ସ୍ଥାନରେ ସେ ଯୋଉ ଗାଡିଟି ଅଟକି ଯାଏ ବା କିଛି ସମୟ ପାଇଁ ରହିଯାଏ,
people will just pass.
ଆଉ ଲୋକମାନେ ସେ ସ୍ଥାନ ଛାଡିକରି ସେମାନେ ପଳେଇବେ, ଆଉ ସେମାନେ ତାର ଯତ୍ନ ନିଅନ୍ତି ନାହିଁ।
They don't care. This man was there for 38 years.
ଆଉ ଏ ବ୍ୟକ୍ତିଟି ସେ ସ୍ଥାନରେ 38 ବର୍ଷ ଧରି ଅଛି।
Many, many people passed by him.
ଆଉ ହୁଏତ ଅନେକ ଲୋକମାନେ ସେ ଲୋକକୁ ଆଉ ସେମାନେ ଦେଖିକରି ଯାଇଛନ୍ତି।
Many consider him hopeless.
ଆଉ ଅନେକ ହୁଏତ ତାକୁ ଏକ ଆଶାହୀନ ବ୍ୟକ୍ତି ଭାବରେ ଚିନ୍ତା କରିଛନ୍ତି, କିନ୍ତୁ ଯୀଶୁ ଦେଖିଲେ।
But Jesus saw. That's the wonderful thing about Jesus.
ଆଉ ଆପଣ ଜାଣନ୍ତି କି ଯୀଶୁଙ୍କ ବିଷୟରେ ଆଶ୍ଚର୍ଯ୍ୟ ବିଷୟ କଣ?
No matter where you are,
ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି,
Jesus sees you. He sees you.
ଆଉ ସେ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେ ଆପଣଙ୍କୁ ଦେଖନ୍ତି।
He not only sees you,
ସେ କେବଳ ଆପଣଙ୍କୁ ଦେଖନ୍ତି ତା ନୁହେଁ, ସେ ଆପଣଙ୍କୁ ଜାଣନ୍ତି।
he knows you. Did you see that he asked, he knew that this man was there for many years.
ଆଉ ସେ ଜାଣିଥିଲେ ଏ ଲୋକଟି ସେ ସ୍ଥାନରେ ଅନେକ ବର୍ଷ ଧରି ଅଛି।
He didn't ask that man how many years you were here.
ଆଉ ସେ ତାଙ୍କୁ ଏଇ କଥା ପଚାରିଲେ, ତମେ କେତେ ବର୍ଷ ଧରି ସ୍ଥାନରେ ଅଛ?
Even without asking him,
ଆଉ ତାଙ୍କୁ କୌଣସି ପ୍ରଶ୍ନ ପଚାରିବା ସହିତ ମଧ୍ୟ ଆଉ ଯୀଶୁ ଜାଣିଥିଲେ।
Jesus knew. Friend, Jesus knows our past.
ଯୀଶୁ ଆମମାନଙ୍କର ଅତୀତ ବିଷୟ ଜାଣନ୍ତି।
From the very beginning to the date.
ଆଉ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସେ ଆମର ଅତୀତ ଜାଣନ୍ତି।
He knows everything.
ସେ ଆମମାନଙ୍କର ସବୁ କିଛି ଜାଣନ୍ତି।
He knows every detail.
ଆଉ ଆମମାନଙ୍କ ଜୀବନର ପୁଙ୍ଖାନୁପୁଙ୍ଖ ସବୁ ବିଷୟ ଜାଣନ୍ତି।
He knows our past.
ଆଉ ସେମାନଙ୍କ ଅତୀତ ଜାଣନ୍ତି।
Not only he knows our past,
ସେ କେବଳ ଆମର ଅତୀତ ଜାଣନ୍ତି ତାହା ନୁହେଁ,
Jesus knows his heart.
ଆଉ ଯୀଶୁ ସେ ବ୍ୟକ୍ତିର ହୃଦୟ ଜାଣନ୍ତି।
That is why Jesus had to ask him, do you want to be healed?
ଆଉ ସେଥିପାଇଁ ଯୀଶୁ ସେ ବ୍ୟକ୍ତିକୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ?
Not only Jesus knew his present condition,
ଆଉ ବର୍ତ୍ତମାନ ପ୍ରଭୁ ଯୀଶୁ କେବଳ ସେ ବ୍ୟକ୍ତିର ବର୍ତ୍ତମାନ ପରିସ୍ଥିତି ବିଷୟ ଜାଣନ୍ତି ତାହା ନୁହେଁ,
Jesus knew what he was going to do to him.
ଆଉ ଯୀଶୁ କଣ କରିବାକୁ ଯାଉଛନ୍ତି ତାହା ମଧ୍ୟ ସେ ଜାଣିଥିଲେ।
This is the wonder about our Master, the Lord Jesus.
ଏହା ହଉଛି ଆମମାନଙ୍କର ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ।
Not only he knows your past,
ସେ ଆପଣଙ୍କର ଅତୀତ କେବଳ ଜାଣନ୍ତି ତା ନୁହେଁ, ଆଉ ବର୍ତ୍ତମାନ ସେ ଆପଣଙ୍କ ହୃଦୟ ଜାଣନ୍ତି।
he knows your heart right now. And he also knows what he can make out of you.
ଆଉ ସେ ମଧ୍ୟ ଏ କଥା ଜାଣନ୍ତି ଯେ ଆପଣଙ୍କ ହୃଦୟରେ ସେ କଣ କରିପାରିବେ।
In the Old Testament times, Prophet Samuel was asked to go to the Jesse's house.
ଆଉ ପୁରାତନ ନିୟମର ସମୟରେ ଆଉ ଭାବବାଦୀ ସାମୁଏଲ ଯୀଶୁଙ୍କର ଗୃହକୁ ଗଲେ।
And God told Samuel, "You go to Jesse's house.
ଆଉ ସାମୁଏଲକୁ ପ୍ରଭୁ କହିଲେ, ଆଉ ତୁମେ ଯୀଶୁଙ୍କର ଗୃହକୁ ଯାଅ,
I have found a king."
ଆଉ ମୁଁ ସେ ସ୍ଥାନରେ ଜଣେ ରାଜାଙ୍କୁ ପାଇଅଛି।
There is no king in Jesse's house.
ଆଉ ଯୀଶୁଙ୍କର ଗୃହରେ କୌଣସି ରାଜା ନଥିଲେ।
Jesse's elder children, they are working, they are serving the army.
ଆଉ ସେ ଯୀଶୁଙ୍କର ପିଲାମାନେ ସମସ୍ତେ ଆର୍ମିରେ ସେ କାର୍ଯ୍ୟ କରୁଥିଲେ।
And the youngest son is a shepherd boy.
ଆଉ ସେଇ ତା ଘରର ସାନ ପୁଅ ଜଣେ ମେଷପାଳକ ଥିଲେ।
But God says, "You go to Jesse's house, I have seen a king there."
ଆଉ କିନ୍ତୁ ପରମେଶ୍ୱର କହିଲେ, ଆଉ ତୁମେ ଯୀଶୁଙ୍କର ଗୃହକୁ ଯାଅ, ଆଉ ମୁଁ ସେ ସ୍ଥାନରେ ଜଣେ ରାଜାଙ୍କୁ ଦେଖିଅଛି।
So Jesus knows, God knows our past.
ଆଉ ପରମେଶ୍ୱର ଆମମାନଙ୍କ ଅତୀତ ଜାଣନ୍ତି,
God knows our present.
ପରମେଶ୍ୱର ଆମମାନଙ୍କ ବର୍ତ୍ତମାନ ଜାଣନ୍ତି, ଆଉ ପରମେଶ୍ୱର ଆମମାନଙ୍କର ଭବିଷ୍ୟତ ଜାଣନ୍ତି।
God knows our future. That is the grace of God.
ଆଉ ତା ହଉଛି ଈଶ୍ୱରଙ୍କର ଅନୁଗ୍ରହ।
That grace is right now available here.
ଆଉ ସେଇ ଅନୁଗ୍ରହ ଆଜି ବର୍ତ୍ତମାନ ଏଇ ସମୟରେ ଆମ ନିମନ୍ତେ ଉପଲବ୍ଧ ଅଟେ।
But I want to concentrate on the main thing of healing that man.
ଆଉ ମୁଁ ବର୍ତ୍ତମାନ ଆଜି ସେ ମୁଖ୍ୟ ବିଷୟ, ସେ ବ୍ୟକ୍ତିର ସୁସ୍ଥତା ବିଷୟରେ ଧ୍ୟାନ କରିବାକୁ ଚାହୁଁଛି।
Jesus asked him a question, "Do you want to be healed?"
ଆଉ ଯୀଶୁ ତାଙ୍କୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ?
Sort of a ridiculous question, isn't it?
ଆଉ ଏଇ ପ୍ରଶ୍ନଟି ଏକ ଗୋଟେ ହାସ୍ୟାତ୍ମକ ପ୍ରଶ୍ନ ଅଟେ।
Suppose a sick person or a person who has a disease comes to the doctor,
ଆଉ ଯେତେବେଳେ କୌଣସି ରୋଗୀ ସେ ଡାକ୍ତରଙ୍କ ନିକଟକୁ ଆସେ,
and the doctor asks him, "Do you want to be healed?"
ଆଉ ଡାକ୍ତର ଯୋଉ ତାଙ୍କୁ ପଚାରେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ?
That patient will never go to that doctor again.
ଆଉ ସେ ରୋଗୀଟି ଆଉ କେବେ ମଧ୍ୟ ସେ ଡାକ୍ତରଙ୍କ ପାଖକୁ ଯିବ ନାହିଁ।
But there is a relevance of this question.
କିନ୍ତୁ ଏ ପ୍ରଶ୍ନର ଏକ ପ୍ରାସଙ୍ଗିକତା ତ ଅଛି।
Now, this man was lying there for 38 years.
ଏଇ ବ୍ୟକ୍ତିଟି ସେ ସ୍ଥାନରେ 38 ବର୍ଷ ଧରିକିରି ପଡିକି ରହିଛି।
Now he's very comfortable with all the people with several diseases.
ଆଉ ଲୋକମାନେ ଅନେକ ରୋଗ ନେଇକରି ସେମାନେ ଆରାମରେ ଅଛନ୍ତି।
He has adjusted himself to that life.
ଆଉ ବର୍ତ୍ତମାନ ସେଇ ଜୀବନକୁ ନେଇକରି ସେ ନିଜକୁ ଖାପ ଖୁଆଇ ପାରିଛି।
Actually, he's uncomfortable when he sees healthy people.
ଆଉ ଯେତେବେଳେ ସେ ସୁସ୍ଥ ଲୋକଙ୍କୁ ଦେଖେ, ସେତେବେଳେ ହିଁ ଆଉ ସେ ଖରାପ ତାକୁ ଅନୁଭବ ହୁଏ।
He is happy with sick people or people who have disease.
ଆଉ ସେଇ ଅସୁସ୍ଥ ଲୋକମାନଙ୍କ ସହିତ ସେ ବହୁତ ଖୁସି ଅଟେ।
And also he is bitter inside. He is bitter. He has a bit.
ଆଉ ତାଙ୍କ ହୃଦୟରେ ସେ ବଡ ତିକ୍ତ ଥିଲେ।
He said, "Nobody to help me."
ଆଉ ମତେ କେହି ସାହାଯ୍ୟ କରିବା ନାହାନ୍ତି,
And he also says, "There is nobody there to care for me."
ଆଉ ମୋର ଯତ୍ନ ନେବା ପାଇଁ କେହି ନାହାନ୍ତି।
But Jesus had to ask that question.
ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ ଏଇ ପ୍ରଶ୍ନ ତାଙ୍କୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ?
Do you want to be healed? Sometimes, although we say we want to be changed, we don't want to be changed.
ଆଉ ଅନେକ ସମୟରେ ଯେତେବେଳେ ଆମେ କହୁ ଆମେ ପରିବର୍ତ୍ତନ ହେବାକୁ ଇଚ୍ଛା କରୁଛୁ, କିନ୍ତୁ ପ୍ରକୃତରେ ଆମେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରିନଥାଉ।
So God is asking you the question,
ଆଉ ଏ ସ୍ଥାନରେ ପ୍ରଭୁ ପଚାରୁଛନ୍ତି,
do you need a change tonight? Do you need a change tonight? A change.
ଆଜି କଣ ତୁମେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରୁଛ?
If your heart speaks the right answer,
ଯଦି ଆପଣଙ୍କ ହୃଦୟ ସଠିକ ଉତ୍ତର ଦଉଛି,
Jesus has few words for you.
ଆଉ ଯୀଶୁ ଆପଣଙ୍କ ନିମନ୍ତେ କେତେକ ଶବ୍ଦ ଯୀଶୁଙ୍କର ଅଛି।
We see Jesus speaking to him four things.
ଆଉ ଯୀଶୁ ଖ୍ରୀଷ୍ଟ ଏ ବ୍ୟକ୍ତିଙ୍କୁ ଚାରୋଟି କଥା କହୁଛନ୍ତି।
One,
ପ୍ରଥମଟି,
he says, "Rise up, rise up, get up."
ଆଉ ତାକୁ କହୁଛନ୍ତି ଉଠ।
Secondly, he says, "Take the bed."
ଆଉ ତାପରେ କହୁଛନ୍ତି ତୁମେ ତୁମର ଖଟିଆ ଘେନ।
Thirdly, he said, "Walk."
ତାପରେ କହୁଛନ୍ତି ତୁମେ ଚାଲ।
And then fourthly, he says, "Do not sin anymore."
ଆଉ ତାପରେ ଚତୁର୍ଥରେ କହୁଛନ୍ତି ତୁମେ ଆଉ ପାପ କର ନାହିଁ।
So four things grace speaks.
ଆଉ ଏ ଚାରୋଟି ବିଷୟ ଅନୁଗ୍ରହ କଥା କହିଥାଏ।
Let's look at each one.
ଆଉ ମାନେ ଏ ସମସ୍ତ ଶବ୍ଦ ଦେଖିବା।
First word is get up.
ଆଉ ପ୍ରଭୁ କହୁଛନ୍ତି, ପ୍ରଥମ ଶବ୍ଦ କହୁଛନ୍ତି ଉଠ।
I think it has the shadow of transformation.
ଆଉ ଏ ହଉଛି ସେଇ ପରିବର୍ତ୍ତନର ଛାୟା।
He's lying down.
ଆଉ ସେଇ ପଡି ରହିଛି।
He's lying down and he has always been lying down for 38 years.
ଆଉ 38 ବର୍ଷ ଧରି ସେ ପଡିକି ରହିଛି।
And Jesus says, "Rise up."
ଆଉ ପ୍ରଭୁ କହୁଛନ୍ତି ଉଠ।
He said, "Be transformed.
ଆଉ ପ୍ରଭୁ କହୁଛନ୍ତି ତୁମେ ପରିବର୍ତ୍ତିତ ହୁଅ, ତମର ପରିସ୍ଥିତିକୁ ବଦଳାଅ।
Change your position." Jesus is a wonderful transformer.
ଆଉ ଯୀଶୁଖ୍ରୀଷ୍ଟ ଜଣେ ଅତି ଆଶ୍ଚର୍ଯ୍ୟ ପରିବର୍ତ୍ତନକାରୀ ବ୍ୟକ୍ତି ଅଟନ୍ତି।
That's the first change God brings into our life.
ଆଉ ତାହା ହିଁ ସେ ପରିବର୍ତ୍ତନ ଆମ ଜୀବନରେ ପ୍ରଭୁ ଆଣନ୍ତି।
Paul says when Become in Christ, we come into Christ,
ଯେତେବେଳେ ପାଉଲ ଏ କଥା କୁହନ୍ତି, ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ନିକଟକୁ ଆସୁ, ଆମେ ଏକ ନୂତନ ବ୍ୟକ୍ତି ହେଇଯାଉ।
we become a new person. Old things have passed away.
ଆଉ ସମସ୍ତ ପୁରାତନ ବିଷୟ ଲୋପ ପାଇଯାଏ।
Behold, all things have become new.
ଆଉ ଦେଖ, ସବୁ ବିଷୟ ନୂଆ ହେଇଯାଏ।
Jesus transforms.
ଆଉ ଯୀଶୁ ପରିବର୍ତ୍ତନ କରନ୍ତି।
Look into the gospel.
ଆଉ ଆପଣ ସୁସମାଚାରକୁ ଦେଖନ୍ତୁ।
He changed water into wine.
ଆଉ ସେ ଜଳକୁ ଦ୍ରାକ୍ଷାରସ କଲେ।
Tasteless water.
ଆଉ ଏ ଜଳକୁ ଚାଖନ୍ତୁ।
Tasty wine.
ଆଉ ଏ କେତେ ସୁସ୍ୱାଦୁ ଦ୍ରାକ୍ଷାରସ।
Once he meets the disciples with empty boat,
ଆଉ ଦିନେ ଶିଷ୍ୟମାନଙ୍କୁ ସେଇ ଯୋଉ ଖାଲି ଡଙ୍ଗାରେ ସେମାନଙ୍କୁ ଦେଖିଲେ।
he speaks to them.
ଆଉ ସେମାନଙ୍କୁ କହିଲେ।
They cast the net again,
ଆଉ ସେମାନେ ସେମାନଙ୍କ ଜାଲ ଆଉ ଥରେ ପକେଇଲେ।
and the boat become full.
ଆଉ ଯେ ସେ ନୌକାଟି ମାଛରେ ପରିପୂର୍ଣ୍ଣ ହେଲା।
So he transforms emptiness into fullness.
ଆଉ ଯେ ସେଇ ଶୂନ୍ୟତାକୁ ପୂର୍ଣ୍ଣତାରେ ପରିଣତ କରନ୍ତି।
That is good news, isn't it?
ଆଉ ତା ହଉଛି ସେ ଶୁଭ ସମ୍ବାଦ।
God can transform your emptiness into fullness.
ଆଉ ପ୍ରଭୁ ଆପଣଙ୍କର ଶୂନ୍ୟତାକୁ ପରିପୂର୍ଣ୍ଣତାରେ ପରିପୂର୍ଣ୍ଣ କରିପାରିବେ।
There is none in the world like him.
ଆଉ ତାଙ୍କ ପରି ଆଉ ଜଗତରେ କେହି ନାହାନ୍ତି।
Only God can fill your emptiness.
ଆଉ ପ୍ରଭୁ, କେବଳ ପ୍ରଭୁ ହିଁ ଆପଣଙ୍କର ଶୂନ୍ୟତାକୁ ପରିପୂର୍ଣ୍ଣ କରିପାରିବେ।
And also he changes death into life.
ଆଉ ସେଇ ମୃତ୍ୟୁକୁ ଆଉ ସେଇ ଜୀବନ ଦେଇପାରନ୍ତି।
Many times he met people who were sick,
ଅନେକ ସମୟରେ ଆଉ ସେ ଲୋକମାନଙ୍କ ସହିତ ସାକ୍ଷାତ କଲେ ଯେଉଁମାନେ ଅସୁସ୍ଥ ଥିଲେ।
but he also met a couple of times dead bodies.
ଆଉ କେତେ ଥର ମଧ୍ୟ ସେଇ ମୃତ ଶରୀରର ମଧ୍ୟ ସେ ସାକ୍ଷାତ କରିଛନ୍ତି।
And he put life into them.
ଆଉ ସେମାନଙ୍କ ଠାରେ ସେ ଜୀବନ ଦେଇଛନ୍ତି।
Jesus can transform
ଆଉ ଯୀଶୁ ପରିବର୍ତ୍ତନ କରିପାରନ୍ତି।
demon possessed man,
ଆଉ ସେଇ ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିପାରନ୍ତି।
hurting himself,
ଆଉ ଯିଏକି ନିଜକୁ ଆଘାତ ଦଉଥିଲେ,
divided in himself.
ଆଉ ସେ ନିଜକୁ କଷ୍ଟ ଦଉଥିଲେ,
Jesus transforms into a God filled man.
ଆଉ ଯୀଶୁ ତାଙ୍କୁ ପରିବର୍ତ୍ତନ କଲେ। ଆଉ ତାଙ୍କୁ ଏକ ସୁସ୍ଥ ମଣିଷ କଲେ।
And God works that way all the time.
ଆଉ ପ୍ରଭୁ ସେଇ ପ୍ରକାର ଭାବରେ ଆଉ ସର୍ବଦା କାର୍ଯ୍ୟ କରିଥାନ୍ତି।
Jesus transforms.
ଆଉ ପ୍ରଭୁ ଯୀଶୁ ପରିବର୍ତ୍ତନ କରନ୍ତି।
So when Jesus comes, first change that happens is we become new.
ଯେତେବେଳେ ଯୀଶୁ ଆସନ୍ତି, ଆଉ ପ୍ରଥମ ବିଷୟ ତା ହୁଏ, ଆମେ ନୂତନ ବ୍ୟକ୍ତି ହେଉ।
Our brother Santosh was saying
ଆଉ ଆମଙ୍କର ସନ୍ତୋଷ ଭାଇ କହୁଥିଲେ,
he never experienced a radical experience.
ଆଉ ତାଙ୍କ ଜୀବନରେ ଗୋଟେ ନାଟକୀୟ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ସେ ଅନୁଭବ କରିନଥିଲେ।
But he did not, like Paul, like Saul, he did not fall from a horse and see the light or some radical experience.
ଆଉ ସାଉଲଙ୍କ ପରି ଆଉ ସାଉଲଙ୍କ ପରି ସେ ଘୋଡ଼ାରୁ ପଡ଼ିଗଲେ ନାହିଁ, ସେ ଆଲୁଅ ଦେଖିଲେ ନାହିଁ।
But he's changed.
କିନ୍ତୁ ତାଙ୍କ ଜୀବନ ପରିବର୍ତ୍ତନ ହେଲା।
His taste has become new.
ଆଉ ସବୁ କିଛି ତାଙ୍କର ନୂଆ ହେଲା।
His ambition has become new.
ତାଙ୍କର ଅଭିଳାଷ ନୂଆ ହେଲା।
His associations have become new.
ଆଉ ତାଙ୍କର ସଙ୍ଗତି ନୂଆ ହେଲା।
His likes have become new.
ତାଙ୍କର ଜୀବନ ନୂଆ ହେଲା।
There is change.
ଆଉ ସେ ସ୍ଥାନରେ ପରିବର୍ତ୍ତନ ଘଟିଲା।
It doesn't matter what experience you have,
ଆଉ ଏହା ଆପଣଙ୍କ ଜୀବନରେ କୋଉ ଅନୁଭୂତି ଘଟୁ, ସେଥିରେ କିଛି ଯା ଆସେ ନାହିଁ।
but the real experience has come into his life.
କିନ୍ତୁ ପ୍ରକୃତ ଅନୁଭୂତି ତାଙ୍କ ଜୀବନରେ ଆସିଲା।
Jesus changed.
ଆଉ ପ୍ରଭୁ ଯୀଶୁ ତାଙ୍କୁ ପରିବର୍ତ୍ତନ କଲେ।
This is the first step in coming to Christ.
ଆଉ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ହଉଛି ଗୋଟେ ପ୍ରଥମ ପାହାଚ।
I would like to ask you a question.
ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି।
Has this happened to you?
ଆପଣଙ୍କ ଜୀବନରେ କଣ ଏଇ ପରିବର୍ତ୍ତନ ଘଟିଛି କି?
Can you say, old things have passed away?
ଆପଣ କହିପାରିବେ କି? ଆଉ ସମସ୍ତ ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ସବୁ କିଛି ନୂଆ ହୋଇଅଛି।
Behold, all things have become new. Some people change, make little modification here and there.
ଆଉ କିଛି ଲୋକମାନେ ସାମାନ୍ୟ ଏ ସ୍ଥାନରୁ ସେ ସ୍ଥାନରୁ କିଛି ଟିକେ ପରିବର୍ତ୍ତନ କରିଦିଅନ୍ତି।
And they think it is transformation.
ଆଉ ତାପରେ ସେମାନେ ଭାବନ୍ତି ଏଇଟା ପରିବର୍ତ୍ତନ।
Let me give you an illustration.
ଆଉ ମୁଁ ଆପଣଙ୍କୁ ଏକ ଦୃଷ୍ଟାନ୍ତ ଦେବି।
A boy lived in a neighborhood where there was a coppersmith and a blacksmith was living on the same village.
ଆଉ ଗୋଟେ ଗ୍ରାମରେ ଗୋଟେ
In the coppersmith,
କପର ସ୍ମିଥ ଆଉ
one who works on copper,
ଯେ ତମ୍ବାରେ କାର୍ଯ୍ୟ କରନ୍ତି ଏବଂ ଆଉ ଜଣେ ଲୁହାରେ ଯିଏ କାମ କରନ୍ତି।
and a blacksmith. And they were living very close to where the boy was staying.
ଆଉ ସେମାନେ ଅତି ନିକଟ ରହି ସେମାନେ କାର୍ଯ୍ୟ କରୁଥିଲେ।
So in the morning, both of them will start working in their home.
ଆଉ ସକାଳ ସମୟରେ ଆଉ ଦୁହେଁ ସେମାନଙ୍କର ନିଜ ନିଜ ଘରେ ସେମାନେ କାମ କରୁଥିଲେ।
People working on metal make lot of noise.
ଆଉ ଯୋଉମାନେ ମେଟାଲ ସହିତ କାମ କରନ୍ତି, ଧାତୁ ସହିତ କାର୍ଯ୍ୟ କରନ୍ତି, ଅନେକ ଶବ୍ଦ ସୃଷ୍ଟି କରନ୍ତି।
So this boy, he could never have peace in the house. He could not study well.
ଆଉ ସେଇ ପିଲାଟି ଯିଏ ଘରେ ରହୁଥିଲା, ଆଉ ସେ ଶବ୍ଦ ସକାଶୁ ଭଲରେ ପାଠ ପଢି ପାରୁନଥିଲା।
Because the coppersmith is making noise and the blacksmith is making.
ଆଉ ସେ କପର ସ୍ମିଥ ଏବଂ ବ୍ଲାକ୍ ସ୍ମିଥ ସେମାନେ ଅନେକ ଶବ୍ଦ ସୃଷ୍ଟି କରୁଥିଲେ।
So he will, whenever he meets them,
ଆଉ ଯେତେବେଳେ ସେ ସେମାନଙ୍କୁ ସାକ୍ଷାତ କରୁଥିଲେ,
he will say, "Please change your location. You go to another place. And
ଆଉ ସେମାନଙ୍କୁ କହୁଥିଲେ, ତୁମେ ଏ ସ୍ଥାନ ଛାଡି ଆଉ ଗୋଟେ ନୂଆ ସ୍ଥାନକୁ ଯାଅ ଦୟାକରି।
this is a residential area.
ଆଉ ଏହା ହଉଛି ବାସସ୍ଥାନର ଅଞ୍ଚଳ ଅଟେ।
Please change your location."
ଆଉ ଆପଣ ଦୟାକରି ଆପଣଙ୍କର ସ୍ଥାନକୁ ପରିବର୍ତ୍ତନ କରନ୍ତୁ।
After some time,
ଆଉ ଅନେକ ସମୟ ପରେ ଆଉ ସେ ବ୍ଲାକ୍ ସ୍ମିଥ ଏ କଥା କହିଲେ, ହଁ?
the blacksmith said, "We are moving. We are moving."
ଆମେ ଯାଉଛୁ।
Oh, so the boy was very happy.
ଆଉ ସେ ପିଲାଟି ବହୁତ ଖୁସି ହେଇଗଲା।
Oh, they are moving.
ଆଉ ସେ କହିଲା, ଏମାନେ ଯାଉଛନ୍ତି।
The coppersmith also said,
ଆଉ ସେ କପର ସ୍ମିଥ ମଧ୍ୟ କଥା କହିଲେ, ଆଉ ମୁଁ ମଧ୍ୟ ଯାଉଛି।
"I am moving." Oh, so he was happy.
ଆଉ ସେ ମଧ୍ୟ ବହୁତ ଖୁସି ହେଇଗଲା।
So he asked them, "Where are you moving to?"
ଆଉ ସେ ସେମାନଙ୍କୁ ପଚାରିଲେ, ଆପଣମାନେ କୋଉ ସ୍ଥାନକୁ ଯାଉଛନ୍ତି?
Coppersmith said, "I am moving into blacksmith's house and the blacksmith is moving to coppersmith's."
ଆଉ ସେମାନେ ଏକଥା କହିଲେ ଯେ ଆମେ ଯାଉଛୁ ଯୋଉ ଯିଏ ଲୁହାରେ କାମ କରୁଛି, ଏ ଯୋଉ ତମ୍ବାରେ ଯିଏ କାମ କରୁଥିଲା ତାଙ୍କ ନିକଟକୁ ଯାଉଛନ୍ତି ଏବଂ ଯିଏ ଲୁହାରେ କାମ ସେ ତମ୍ବା ନିକଟକୁ ଆସୁଛନ୍ତି।
Was there change?
ଏହା କଣ ପରିବର୍ତ୍ତନ?
Some change. There is some change.
ଆଉ କିଛି ପରିବର୍ତ୍ତନ ହେଇଛି ନିଶ୍ଚୟ।
But there is no change in the effect of it.
କିନ୍ତୁ ସେଇ ପରିବର୍ତ୍ତନର କୌଣସି ପ୍ରଭାବ ପଡ଼ିନାହିଁ।
Some people make little changes here and there in their moral life.
ଆଉ କିଛି ଲୋକ ସେମାନଙ୍କ ନୈତିକ ଜୀବନ କିଛି ଏପଟେ ସେପଟେ କରିକି କୁହନ୍ତି।
And then they think that renewal life has happened in their life.
ଆଉ ସେମାନେ କଥା କୁହନ୍ତି, ମୋ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଘଟିଛି।
It is not adjustment in life.
ଆଉ ଜୀବନରେ ଖାପ ଖୁଆଇବା ପରିବର୍ତ୍ତନ ନୁହେଁ।
It is Christ changing you radically,
ଆଉ ଖ୍ରୀଷ୍ଟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା,
making all things new.
ଆଉ ସବୁ କିଛି ନୂଆ କରନ୍ତି।
Paul was a blasphemer and a persecutor.
ଆଉ ପାଉଲ ଜଣେ ଆଉ ସେ ପରିହାସକ ଥିଲେ ଏବଂ ସେ ତାଡ଼ନାକାରୀ ଥିଲେ।
Jesus transformed him.
କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ ପରିବର୍ତ୍ତନ କଲେ।
He became an apostle.
ଆଉ ସେ ପ୍ରେରିତ ହେଲେ।
He became a preacher.
ଆଉ ସେ ଜଣେ ପ୍ରଚାରକ ହେଲେ।
Great change.
ଆଉ ମହାନ ପରିବର୍ତ୍ତନ।
What a wonderful change
ଆଉ କେତେ ସୁନ୍ଦର ପରିବର୍ତ୍ତନ
in my life has been wrought when Jesus came into my heart.
ଆଉ ଯେତେବେଳେ ଯୀଶୁ ମୋ ଜୀବନକୁ ଆସିଲେ, ମତେ ପରିବର୍ତ୍ତନ କଲେ।
Can we say that?
ଆମେ ତାହା କରିପାରିବା କି?
Jesus told the man,
ଆଉ ଯୀଶୁ ସେ ବ୍ୟକ୍ତିଙ୍କୁ କହିଲେ, ଆଉ କହିଲେ, ଉଠ, ଉଠ।
"Get up, get up." So the first word is rise up.
ଆଉ ପ୍ରଥମ ଶବ୍ଦ ହଉଛି ଉଠ।
The second word is take up the bed.
ଆଉ ଦ୍ୱିତୀୟ ଶବ୍ଦଟି ଆଉ ତୁମର ଖଟିଆ ଘେନ।
Oh, well, he said, "That's what I can't do.
ଆଉ ସେ ଏ କଥା କହୁଛନ୍ତି, ମୁଁ ସେଇଟା କରିପାରିବି ନାହିଁ।
I don't have strength.
ଆଉ ମୋର ବଳ ନାହିଁ।
The mat is keeping me down.
ଆଉ ମୋର ସେଇ ସେଜଟି ମତେ ତଳକୁ ଧରିକି ରଖିଛି।
I am on the mat
ଆଉ ମୁଁ ସେଇ ସେଜରେ ପଡିକି ରହିଛି।
and the bed is controlling me.
ଆଉ ସେଇ ଯୋଉ ସେଜଟି ମତେ ନିୟନ୍ତ୍ରଣ କରୁଛି।
If the bed is moved to another place,
ଆଉ ଯଦି ସେଇ ଯୋଉ ସେଜଟି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଏ, ଆଉ ମୁଁ ସେ ସ୍ଥାନରେ ଥାଏ।
I am there. I have no strength."
ମୋ ପାଖରେ ବଳ ନାହିଁ।
Before change happens to you,
ଆଉ ଆପଣଙ୍କ ଜୀବନ ପରିବର୍ତ୍ତନ ଘଟିବା ପୂର୍ବରୁ
both you and me, its experience is the same.
ଆମମାନଙ୍କ ଜୀବନ ମଧ୍ୟ ସେୟା ହେଇଥାଏ।
We don't have strength.
ଆମମାନଙ୍କର ନିଜର ବଳ ନାହିଁ।
We are slaves to circumstances.
ଆମମାନେ ପରିସ୍ଥିତିର ଆମମାନେ କ୍ରୀତଦାସ ଅଟୁ।
Circumstances control us.
ଆଉ ପରିସ୍ଥିତି ଆମମାନଙ୍କୁ ନିୟନ୍ତ୍ରଣ କରିଥାଏ।
Habits control us.
ଆଉ ଏ ଆମମାନଙ୍କୁ ନିୟନ୍ତ୍ରଣ କରେ କି?
Desires control us.
ଆମମାନଙ୍କର ଇଚ୍ଛା ଆମମାନଙ୍କୁ ନିୟନ୍ତ୍ରଣ କରେ କି?
Although we want to change,
ଆଉ ଯଦିଓ ଆମମାନେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରିଥାଉ, ଆମେ ତାକୁ ଉଠେଇ ପାରିନଥାଉ।
we cannot take it up. Jesus said, "What is keeping you down, I will give you power and you can take it up."
ଆଉ ଯୀଶୁ କହିଲେ, ଆଉ ଯାହା କିଛି ତୁମକୁ ତଳେ ଧରି ରଖୁଛି, ଆଉ ମୁଁ ତୁମକୁ ଶକ୍ତି ଦେବି, ଆଉ ତୁମେ ତାକୁ ଉଠେଇ ପାରିବ।
Now, this message probably is very relevant to some of you.
ଆଉ ହୁଏତ ଏଇ ସମ୍ବାଦଟି ଆଜି ଅନେକଙ୍କ ନିମନ୍ତେ ପ୍ରାସଙ୍ଗିକ ଅଟେ।
Maybe a habit is keeping you down.
ଆଉ ହୁଏତ କେତେକ ଅଭ୍ୟାସ ଆପଣଙ୍କୁ ତଳେ ବାନ୍ଧି ରଖୁଛି।
Maybe you have a secret relationship that is keeping you down.
ଆଉ ହୁଏତ କାହା ସହିତ ଆପଣ ଗୁପ୍ତ ମନ୍ଦ ସମ୍ପର୍କ ରଖିଛନ୍ତି, ଯାହା ଆପଣଙ୍କୁ ତଳେ ଧରି ରଖିଛି।
Like Paul in Romans chapter 7, you may be saying, "I want to do good, but that which I don't want to do, I do."
ଆଉ ହୁଏତ ପାଉଲଙ୍କ ପରି ରୋମୀୟ 7 ଅଧ୍ୟାୟରେ ଯାହା କିଛି ସେ କହୁଛନ୍ତି, ଯାହା କିଛି ଯୋଉ ଭଲ କାର୍ଯ୍ୟ ମୁଁ କରିବା ପାଇଁ ଚାହୁଁଛି, ମୁଁ ତାହା କରିପାରୁନାହିଁ, କିନ୍ତୁ ଯୋଉ ମନ୍ଦ କାର୍ଯ୍ୟ ମୁଁ କରିବାକୁ ଚାହୁଁନାହିଁ, ମୁଁ ତାହା କରୁଅଛି।
We take decisions every Sunday,
ଆଉ ଆପଣ ପ୍ରତ୍ୟେକ ରବିବାର ଦିନ ସିଦ୍ଧାନ୍ତ ନିଅନ୍ତି।
very especially at the end of the year. ଆଉ ଆପଣ ବିଶେଷ କରି ଆପଣ ବର୍ଷର ଶେଷରେ, ଶେଷ ଦିନ ଆପଣ ସିଦ୍ଧାନ୍ତ ନିଅନ୍ତି।
ନିଅନ୍ତି।
Some of us write the decision on the Bible.
ଆଉ କେହି କେହି ଆପଣମାନେ ବାଇବଲରେ ଆପଣଙ୍କର ସିଦ୍ଧାନ୍ତ ସବୁ ଲେଖନ୍ତି।
But after some time, the same habits comes back to us.
କିନ୍ତୁ କିଛି ସମୟ ପରେ ଆଉ ସେଇ ସମାନ ଅଭ୍ୟାସ ଆପଣଙ୍କ ଜୀବନକୁ ଆସିଥାଏ।
Same desires comes back to us.
ଆଉ ସେଇ ସମାନ ବିଷୟ ଆମମାନଙ୍କ ଜୀବନ ଆସିଥାଏ।
We are controlled by the circumstance.
ଆଉ ଆମମାନଙ୍କର ପରିସ୍ଥିତି ଦ୍ୱାରା ଆମେ ନିୟନ୍ତ୍ରିତ ହେଇଥାଉ।
I want to tell you today,
ଆଉ ଆଜି ମୁଁ ଆପଣଙ୍କୁ ଏ କଥା କହିବି, ଆଉ ଏକ ପରମେଶ୍ୱର ଅଛନ୍ତି ଆଉ ଯିଏ ଆପଣଙ୍କୁ ବିଜୟ ଦେଇପାରନ୍ତି।
there is a God who can give you victory. Power over sin.
ଆଉ ପାପ ପାରନ୍ତି।
He not only forgives your sin,
ସେ କେବଳ ଆପଣଙ୍କର ପାପ କ୍ଷମା କରନ୍ତି ତାହା ନୁହେଁ,
He gives you victory over sin.
ଆଉ ସେ ଆପଣଙ୍କର ପାପ ଉପରେ ଆପଣଙ୍କୁ ବିଜୟ ଦେଇପାରନ୍ତି।
Let the story of Zacchaeus.
ଆଉ ମୁଁ ଜଖିୟଙ୍କର କାହାଣୀ ଆପଣମାନଙ୍କୁ କହିବି।
He was a tax collector.
ଆଉ ସେ ଜଣେ କରଗ୍ରାହୀ ଥିଲେ।
Tax collector of those days were very greedy people.
ଆଉ ସେଇ ଦିନ ଗୁଡ଼ିକରେ କର ଆଦାୟକାରୀ ମାନେ ବହୁତ ଲୋଭୀ ଲୋକମାନେ ଥିଲେ।
They collected the money and sometimes more money than was needed.
ଆଉ ସେମାନେ ଲୋକମାନଙ୍କ ଠାରୁ ଅଧିକ ଟଙ୍କା ସଂଗ୍ରହ କରୁଥିଲେ, ଯେତିକି ସଂଗ୍ରହ କରିବା କଥା ତାଠାରୁ ଅଧିକ ସେମାନେ ସଂଗ୍ରହ କରୁଥିଲେ।
Zacchaeus was that way. Zacchaeus was that way.
ଆଉ ଜଖିୟଙ୍କର ଜୀବନ ସେ ପ୍ରକାର ଥିଲା।
Money was grabbing him.
ଆଉ ଟଙ୍କା ପଇସା ତାଙ୍କୁ ଧରି ରଖିଥିଲା।
Instead of him controlling the money,
ଆଉ ସେଇ ଟଙ୍କାକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ଆଉ ଟଙ୍କା ତାଙ୍କୁ ନିୟନ୍ତ୍ରଣ କରୁଥିଲା।
money was controlling him. Oh no, in the world, Lord, there are many people like that.
ଆଉ ଜଗତରେ ଆଉ ଜଗତର ଅନେକ ଲୋକ ସେଇ ପ୍ରକାର ଅଛନ୍ତି।
Controlled by wealth.
ଆଉ ସେମାନଙ୍କର ଧନ ସମ୍ପଦ ଦ୍ୱାରା ସେମାନେ ନିୟନ୍ତ୍ରିତ।
Desire for money.
ଆଉ ସେମାନେ ଅର୍ଥ ନିମନ୍ତେ ଇଚ୍ଛା କରନ୍ତି।
Desire to get rich.
ଆଉ ସେମାନେ ଧନୀ ହେବା ପାଇଁ ଇଚ୍ଛା କରନ୍ତି।
And they use any method. They use any method.
ଆଉ ସେମାନେ ସବୁ କିଛି ପଦ୍ଧତିକୁ ସେମାନେ ଅବଲମ୍ବନ କରିଥାନ୍ତି।
Because covetousness has grabbed them.
ଆଉ କାରଣ ସେଇ ଲୋଭ ସେମାନଙ୍କୁ ଧରି ରଖିଛି।
But Jesus came to the house of Zacchaeus.
ଆଉ ଯୀଶୁ ସେ ଜଖିୟଙ୍କର ଗୃହକୁ ଆସିଲେ।
Something happened.
ଆଉ କିଛି ଗୋଟେ ଘଟିଲା।
Jesus said, the Zacchaeus has become the son of Abraham.
ଆଉ ସେ ଯୀଶୁ କହିଲେ, ଜଖିୟ ଅବ୍ରାହମଙ୍କର ସନ୍ତାନ ହେଲେ।
How do we know?
ସେ କିପରି ଜାଣିଲେ?
Zacchaeus said, Master, if I have taken anything out of the way,
ଆଉ ଜଖିୟ କହିଲେ, ଆଉ ପ୍ରଭୁ, ଯଦି ମୁଁ କୌଣସି ଲୋକମାନଙ୍କ ଠାରୁ ଅନ୍ୟାୟ ଯଦି କିଛି ନେଇଥାଏ, ଆଉ ମୁଁ ତାକୁ ଫେରେଇ ଦେବାକୁ ଚାହୁଁଛି।
I want to give it back. Not only give it back, what I have taken out of the way,
ଆଉ ମୁଁ ଯାହା କିଛି ସେମାନଙ୍କ ଠାରୁ ନେଇଛି, ସେ ପ୍ରକାର ଭାବରେ ମୁଁ ଫେରେଇବାକୁ ଚାହୁଁନାହିଁ।
I want to give half of my wealth to the poor.
ଆଉ ମୋର ଅର୍ଦ୍ଧେକ ସମ୍ପତ୍ତି ମୁଁ ଦରିଦ୍ରମାନଙ୍କୁ ଦାନ କରିବି।
In other words, Zacchaeus has taken control over the use of money.
ଅନ୍ୟ ଶବ୍ଦରେ, ଆଉ ଜଖିୟ ସେଇ ଯୋଉ ଟଙ୍କା ପଇସାର ନିୟନ୍ତ୍ରଣ ଉପରେ ତାଙ୍କର ନିୟନ୍ତ୍ରଣ ସେ ରଖିଲେ।
Born again.
ଆଉ ସେ ପୁନର୍ଜନ୍ମ ପାଇଲେ।
Became new in Christ.
ଆଉ ଖ୍ରୀଷ୍ଟଙ୍କ ଠାରେ ନୂତନ ବ୍ୟକ୍ତି ହେଲେ।
He is not a slave anymore.
ଆଉ ସେ ଆଉ ଥରେ ଆଉ ସେଇ ଆଉ ଅର୍ଥର କ୍ରୀତଦାସ ନୁହନ୍ତି।
He is a victor.
ଆଉ ସେ ଜଣେ ବିଜୟୀ ଅଟନ୍ତି।
This is what Christ can do. This is what Christ can do.
ଆଉ ଏହା ଖ୍ରୀଷ୍ଟ ଆପଣଙ୍କ ଜୀବନ କରିପାରିବେ।
Augustine, we call him Saint Augustine in church history now.
ଆଉ ମଣ୍ଡଳୀ ଇତିହାସରେ ଅଗଷ୍ଟିନକୁ ଆମମାନେ ଆଉ ସାଧୁ ଅଗଷ୍ଟିନ ବୋଲି କହୁ।
And if you read his younger days, about his younger days,
ଆଉ ଆପଣ ଯଦି ତାଙ୍କର ଯୁବାବସ୍ଥାର ସେଇ କାହାଣୀ ଯଦି ପଢିବେ,
he himself confessed
ଆଉ ସେ ନିଜେ ଏକଥା ସ୍ୱୀକାର କରିଥିଲେ
that he was always a slave to the lust of the flesh.
ଆଉ ସେ ମାଂସିକ ଅଭିଳାଷର ସେ ଦାସ ଥିଲେ।
He could not overcome the sin of adultery.
ଆଉ ସେ ବ୍ୟଭିଚାରର ପାପ ଉପରେ ବିଜୟ ଲାଭ କରିପାରୁନଥିଲେ।
And he had many relationship with many women.
ଆଉ ସେ ଅନେକ ସ୍ତ୍ରୀ ଲୋକମାନଙ୍କ ସହିତ ଶାରୀରିକ ସମ୍ପର୍କ, ସେ ପାପ ସମ୍ପର୍କ ରଖିଥିଲେ।
He was a slave to the sin.
ଆଉ ସେ ପାପର କ୍ରୀତଦାସ ଥିଲେ।
His mother was praying.
ଆଉ ତାଙ୍କର ମା ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ।
One day, as he was reading the book of Romans,
ଆଉ ଦିନେ ଯେତେବେଳେ ସେ ରୋମୀୟ ପୁସ୍ତକ ପାଠ କରୁଥିଲେ, ଆଉ ପରମେଶ୍ୱରଙ୍କର ବାକ୍ୟ ତାଙ୍କ ହୃଦୟକୁ ସ୍ପର୍ଶ କଲା।
the word of God touched his heart. Augustine became new.
ଆଉ ଅଗଷ୍ଟିନ ଜଣେ ନୂତନ ବ୍ୟକ୍ତି ହେଲେ।
He was transformed.
ଆଉ ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା।
He got up
ଆଉ ସେ ଉଠିଲେ।
and he took up the mat.
ଆଉ ସେ ଯୋଉ ଆଉ ତ ବିଛଣାକୁ ଉଠେଇଲେ।
It changed his life. It changed his life.
ଆଉ ଏହା ତାଙ୍କର ଜୀବନକୁ ପରିବର୍ତ୍ତନ କଲା।
After he became a converted person in Christ,
ଆଉ ସେ ପରିବର୍ତ୍ତିତ ଖ୍ରୀଷ୍ଟଙ୍କ ଠାରେ ଏକ ପରିବର୍ତ୍ତିତ ବ୍ୟକ୍ତି ହେବା ପରେ,
he was walking on the street.
ଆଉ ସେ ରାସ୍ତାରେ ଚାଲିକି ଯାଉଥିଲେ।
An old friend, a lady, called him from behind.
ଆଉ ଜଣେ ପୁରୁଣା ବନ୍ଧୁ, ଜଣେ ମହିଳା ବନ୍ଧୁ ତାଙ୍କୁ ପଛରୁ ଡାକିଲେ।
That woman called him, "Augustine, Augustine."
ଆଉ ତାଙ୍କୁ ସେ ଡାକିଲେ, "ଅଗଷ୍ଟିନ, ଅଗଷ୍ଟିନ।"
Augustine was very familiar with that voice,
ଆଉ ସେ ଅଗଷ୍ଟିନ ସେଇ ଶବ୍ଦ ସହିତ ସେ ଅତି ପରିଚିତ ଥିଲେ।
but he did not turn.
ଆଉ ସେ ପଛକୁ ଫେରି ଦେଖିଲେ ନାହିଁ।
He continued to walk.
ଆଉ ସେ ଚାଲିବାକୁ ଲାଗିଲେ।
But then the lady shouted,
ଆଉ ତାପରେ ସେଇ ମହିଳାଟି ଜଣକ ଚିତ୍କାର କଲେ।
"Augustine, Augustine, it is me."
ଆଉ ସେ କହିଲେ, "ଅଗଷ୍ଟିନ, ଅଗଷ୍ଟିନ, ମୁଁ ତୁମକୁ ଡାକୁଅଛି।"
Then Augustine turned.
ତାପରେ ଅଗଷ୍ଟିନ ପଛକୁ ବୁଲି ଦେଖିଲେ।
He said, "It may be you,
ଆଉ ସେ କହିଲେ, ହୁଏତ ତମେ ଡାକୁଛ,
but this is a new Augustine.
କିନ୍ତୁ ବର୍ତ୍ତମାନ ଏ ନୂଆ ଅଗଷ୍ଟିନ ଅଟେ।
It may be you, and I am a new person."
ଆଉ ହୁଏତ ତୁମେ ଡାକୁଛ, ମୁଁ ଜଣେ ନୂତନ ବ୍ୟକ୍ତି।
Tonight,
ଆଉ ଜାଣନ୍ତି ବନ୍ଧୁଗଣ, ଆଜି ସନ୍ଧ୍ୟାରେ
Christ can drastically transform your life.
ଆଉ ଖ୍ରୀଷ୍ଟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବେ।
What is keeping you down spiritually
ଆଉ ଆପଣଙ୍କୁ ଆତ୍ମିକ ଭାବରେ କୋଉ ବିଷୟ ଆପଣଙ୍କୁ ତଳେ ରଖିଛି,
can be broken off tonight.
ଆଜି ସନ୍ଧ୍ୟାରେ ତାକୁ ସେ ଭାଙ୍ଗି ଦେଇପାରିବେ।
He can give you a new way of life,
ଆଜି ଆପଣଙ୍କୁ ସେ ନୂତନ ଜୀବନର ପଥ ସେ ଆପଣଙ୍କୁ ଦେବେ।
new desires in your life,
ଆପଣଙ୍କ ହୃଦୟରେ ଏକ ନୂତନ ଇଚ୍ଛା ଶକ୍ତି ଦେବେ।
new relationships in your life.
ଆଉ ଆପଣଙ୍କ ଜୀବନରେ ନୂତନ ସମ୍ପର୍କ ଦେବେ।
Not a slave anymore,
ଆପଣ ପାପର ଦାସ ହେବେ ନାହିଁ, କିନ୍ତୁ ଆପଣ ପାପ ଉପରେ ବିଜୟୀ ହେବେ।
but victors. That is what Christ can do.
ଆଉ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ତାହା କରିପାରିବେ।
He can make you a conqueror.
ଆଉ ସେ ଆପଣଙ୍କୁ ଏକ ବିଜୟୀ କରିବେ।
Has that happened to you?
ଆପଣଙ୍କ ଜୀବନ ତାହା କଣ ହେଇଛି କି?
Or are we just simply pulling on?
ଆଉ ନା ଆମେ ସେ ପ୍ରକାର ଭାବରେ ଜୀବନ କାଟୁଛୁ?
I heard the story. This is what my father told many, many years ago.
ଆଉ ଏ କାହାଣୀଟି ମୋର ବାପା ବହୁତ ବର୍ଷ ତଳେ କହିଥିଲେ।
Say in Kerala, some people get drunk heavily.
ଆଉ କେରଳରେ କିଛି ଲୋକମାନେ ବହୁତ ବହୁତ ଜୋରେ ମଦ୍ୟପାନ କରନ୍ତି।
And then a few men got drunk and then they got into a boat.
ଆଉ କିଛି ଲୋକ ସେମାନେ ମଦ୍ୟପାନ କଲେ ଏବଂ ଗୋଟେ ନୌକାରେ ସେମାନେ ବସିଲେ।
They got into a rowboat.
ଆଉ ସେ ଗୋଟେ ସେମାନେ କାତ ମାରିବା ନୌକାରେ ସେମାନେ ବସିଲେ।
So it was little late, in the evening it was dark.
ଆଉ ସେ ଅନ୍ଧକାର ସମୟରେ, ସନ୍ଧ୍ୟାର ଅନ୍ଧକାର ସମୟରେ ଥିଲା।
So after drinking, all of them got into the boat.
ଆଉ ସେମାନେ ମଦ୍ୟପାନ କଲା ପରେ ସେଇ ନୌକାର ଉପରେ ଚଢିଲେ, ନୌକା ଭିତରକୁ ଗଲେ।
And then they took the row and began to row.
ଆଉ ସେମାନେ କାତ ମାରିକରି ସେମାନେ ନୌକାଟିକୁ ଚଳେଇବାକୁ ଚେଷ୍ଟା କଲେ।
And my father said they rowed through the night.
ଆଉ ସେ ମୋର ବାପା କୁହନ୍ତି ଯେ ରାତି ସାରା ସେମାନେ କାତ ମାରିଛନ୍ତି।
But when the morning came,
କିନ୍ତୁ ଯେତେବେଳେ ସକାଳ ହେଲା,
they found the boat is in the same place.
ଆଉ ସେମାନେ ଦେଖିବାକୁ ପାରିଲେ ଯେ ସକାଳ ସମୟରେ ସେ ନୌକାଟି ସେଇ ସ୍ଥାନରେ ଅଛି।
The problem was they did not untie the rope.
ଆଉ ସମସ୍ୟା ହେଲା ଏୟା, ତାର କାରଣ ହେଲା ଯେ ସେମାନେ ସେ ନୌକାଟିକୁ ଯୋଉ ଦଉଡ଼ିରେ ବନ୍ଧା ହେଇଥିଲା, ସେ ଦଉଡ଼ି ଫିଟେଇ ନଥିଲେ।
The rope was still there.
ଆଉ ସେଇ ଯୋଉ ଦଉଡ଼ିଟି ବନ୍ଧା ହେଇଥିଲା, ଆଉ ସେମାନେ କାତ ମାରୁଥିଲେ, କିନ୍ତୁ ନୌକା ଆଗକୁ ଯାଉନାହିଁ।
They were rowing, but the boat was not moving. Some people are worshipping,
ଆଉ କିଛି ଲୋକମାନେ ଅଛନ୍ତି ଯେଉଁମାନେ ଉପାସନା କରୁଛନ୍ତି, ଆଉ ସେମାନେ ଗୀତ ଗାଉଛନ୍ତି, ଆଉ କାମ କରୁଛନ୍ତି, ଆଉ ମଣ୍ଡଳୀରେ ବହୁତ ସକ୍ରିୟ ଅଟନ୍ତି,
singing, working, very active in the church, but still they have not cut off that rope.
କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେ ଦଉଡ଼ିଟିକୁ କାଟି ନାହାନ୍ତି, ଫିଟେଇ ନାହାନ୍ତି।
What Christ can do that for you.
ଆଉ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ତାହା କରିପାରିବେ।
Do you experience that victory?
ଆଉ ଆପଣଙ୍କ ଜୀବନ ତାହା ଅନୁଭବ କରିଛନ୍ତି କି?
The joy of life?
ଆପଣଙ୍କ ଜୀବନ ସେ ଜୀବନର ଆନନ୍ଦ ଅନୁଭବ କରିଛନ୍ତି କି?
Are you still a slave?
ଆପଣ କଣ ଏପର୍ଯ୍ୟନ୍ତ ପାପର କ୍ରୀତଦାସ ଅଟନ୍ତି?
As the word comes to you,
ଆଉ ଆପଣଙ୍କର ହୃଦୟକୁ ସେ ବାକ୍ୟ ଆସିଛି କି?
the heart speaks to you
ଆପଣଙ୍କ ହୃଦୟରେ କଥା କହୁଛି।
that you need a change.
ଆଉ ସେ ହୃଦୟ କହୁଛି, ତୁମର ପରିବର୍ତ୍ତନ ଆବଶ୍ୟକ।
God who can change your life is here.
ଆଉ ଈଶ୍ୱର ଯିଏ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ, ସେ ସ୍ଥାନରେ ଅଛନ୍ତି।
He can make your life new.
ଆଉ ସେ ଆପଣଙ୍କର ଜୀବନକୁ ନୂତନ କରିପାରିବେ।
As you walk out of that gate,
ଆଉ ଏ ଗେଟରୁ ବାହାରି ଯିବା ବେଳେ
He can give you a song in your mouth,
ଆଉ ସେ ଆପଣଙ୍କର ମୁଖରେ ଏକ ଗୀତ ଦେବେ, ଆପଣଙ୍କ ହୃଦୟରେ ଆନନ୍ଦ ଦେବେ,
joy in your heart, and a happy soul.
ଆପଣଙ୍କୁ ଏକ ଆନନ୍ଦମୟ ଆତ୍ମା ଦେବେ।
God can give you that today.
ଆଉ ଆଜି ପ୍ରଭୁ ତା ଆପଣଙ୍କୁ ଦେଇପାରିବେ।
He can set you free.
ଆପଣଙ୍କୁ ସେ ମୁକ୍ତ କରିପାରିବେ।
The third word, rise up first.
ଆଉ ତୃତୀୟ ଶବ୍ଦ, ଆଉ ତ ପ୍ରଥମ ଶବ୍ଦ ହଉଛି ଉଠ।
Secondly, he says, take up.
ତୁମର ଖଟିଆ ଘେନ।
Thirdly, walk.
ତୃତୀୟରେ କହୁଛନ୍ତି ଚାଲ।
Jesus said, let the world see.
ଆଉ pardon?
Let the world see.
ଆଉ ଜଗତ ଦେଖୁ।
I am giving you healing.
ଆଉ ମୁଁ ତୁମକୁ ସୁସ୍ଥତା ଦେଉଅଛି।
Let the world see
ଆଉ ଜଗତ ତାହା ଦେଖୁ।
what I have done for you.
ଆଉ ମୁଁ ଯାହା ତୁମ ପାଇଁ କରିଛି ଜଗତ ତାହା ଦେଖୁ।
Walk back into your society.
ଆଉ ତୁମର ସମାଜ ଦେଖୁ।
Walk back into your home.
ତୁମର ଘରକୁ ଯାଅ।
Let people see.
ଆଉ ଲୋକମାନେ ତାହା ଦେଖନ୍ତୁ।
When God heals us,
ଯେତେବେଳେ ପରମେଶ୍ୱର ଆମକୁ ସୁସ୍ଥତା ଦିଅନ୍ତି,
this is not just to sit at home.
ଆଉ ତା ଆମକୁ ଘରେ ବସିବା ପାଇଁ ଦିଅନ୍ତି ନାହିଁ।
When God gives us the deliverance,
ଆଉ ଯେତେବେଳେ ପ୍ରଭୁ ଆମକୁ ଉଦ୍ଧାର ଦିଅନ୍ତି,
it is to walk into places and testify for Him.
ଆଉ ସେଇ ସ୍ଥାନମାନଙ୍କୁ ଯାଇକରି ତାଙ୍କର ସାକ୍ଷ୍ୟ ବହନ କରିବା।
Walk back into your office
ଆପଣଙ୍କର ଅଫିସକୁ ଫେରି ଯାଆନ୍ତୁ।
as a testimony for the power of Jesus.
ଆଉ ଯୀଶୁଖ୍ରୀଷ୍ଟଙ୍କର ସେ ଶକ୍ତିକୁ ଲୋକମାନଙ୍କ ନିକଟରେ ସାକ୍ଷ୍ୟ ଦିଅନ୍ତୁ।
Walk back into your home as a testimony for Christ.
ଆପଣଙ୍କ ଘରକୁ ଯାଆନ୍ତୁ। ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷ୍ୟ ଦିଅନ୍ତୁ।
And we read also in verse 14,
ଆଉ ଯେତେବେଳେ ଆମେ 14 ପଦ ଦେଖୁ,
Jesus met him at the temple.
ଯୀଶୁ ତାଙ୍କୁ ମନ୍ଦିରରେ ଦେଖା ପାଇଲେ।
And that means his walk has become different.
ଆଉ ସେଇ ସମୟରେ ତାଙ୍କର ଆଉ ଚାଲିବା ଭିନ୍ନ ହେଇଯାଇଥିଲା।
He is walking back, not to the old place.
ସେ ଫେରିଗଲେ। ଆଉ ସେ ପୁରାତନ ସ୍ଥାନକୁ ଫେରିଗଲେ ନାହିଁ, କିନ୍ତୁ ସେ ମନ୍ଦିରକୁ ଫେରିଗଲେ।
Now he is walking back to the temple. He knows where to walk to,
ଆଉ ସେ ଜାଣିଥିଲେ କୋଉ ସ୍ଥାନକୁ ସେ ଫେରିଯିବେ।
and people are seeing him.
ଆଉ ଲୋକମାନେ ତାଙ୍କୁ ଦେଖିଲେ।
When God heals you,
ଯେତେବେଳେ ପରମେଶ୍ୱର ଆପଣଙ୍କୁ ସୁସ୍ଥତା ଦିଅନ୍ତି,
He can give you a wonderful testimony.
ଆଉ ସେ ଆପଣଙ୍କୁ ସୁନ୍ଦର ସାକ୍ଷ୍ୟ ଦେଇପାରିବେ।
People will see your good works and glorify your heavenly Father in heaven.
ଆଉ ଲୋକମାନେ ଆପଣଙ୍କର ଜୀବନରେ ଆଉ ସେ ଉତ୍ତମ କାର୍ଯ୍ୟ ଦେଖିବେ, ଆଉ ତଦ୍ୱାରା ସେମାନେ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ।
Very often we complained about the circumstances.
ଆଉ ଅନେକ ସମୟରେ ଆମେ ଆମର ପରିସ୍ଥିତି ବିଷୟରେ ଆମେ ଅଭିଯୋଗ କରିଥାଉ।
We say, Lord, my home situation is bad.
ଆଉ ପ୍ରଭୁ, ତୁମେ ଜାଣ ମୋର ଘରର ପରିସ୍ଥିତି ବହୁତ ଖରାପ।
The office is also terrible, Lord. I have a terrible boss.
ଆଉ ମୋର ଅଫିସ ମଧ୍ୟ ସେ ପ୍ରକାର ଭୟଙ୍କର ଅଟେ, କାରଣ ମୋର ଯିଏ ବସ୍ ଅଟନ୍ତି ସେ ବହୁତ ଖରାପ ଲୋକ।
And the friends, they don't treat me well.
ଆଉ ଆପଣ ଜାଣନ୍ତି ମୋର ବନ୍ଧୁମାନେ ମତେ ଉତ୍ତମ ବ୍ୟବହାର କରନ୍ତି ନାହିଁ।
We say, Lord, it is a very difficult place.
ଆଉ ପ୍ରଭୁ, ଏ ସ୍ଥାନ ବଡ କଠିନ ସ୍ଥାନ ଅଟେ।
But Jesus tells, go back.
ଆଉ କିନ୍ତୁ ଯୀଶୁ କହିଲେ, ଆଉ କହୁଛନ୍ତି ଫେରିଯାଅ।
I have given you strength.
ମୁଁ ତୁମକୁ ବଳ ଦେଇଛି।
Go with a testimony about my power.
ଆଉ ମୋର ଶକ୍ତିର ସାକ୍ଷ୍ୟ ସେମାନଙ୍କୁ ଦିଅ।
God can do that.
ଆଉ ପ୍ରଭୁ ତା କରିପାରିବେ।
Paul and Silas, they were in prison.
ଆଉ ପାଉଲ ଏବଂ ଶିଲା ସେମାନେ ବନ୍ଦୀ ଘରେ ଥିଲେ।
They were already beaten also.
ଆଉ ସେମାନଙ୍କୁ ମରା ଯାଇଥିଲା।
Though so physically beaten,
ଆଉ ସେମାନଙ୍କୁ ଶାରୀରିକ ଭାବରେ ମରା ଯାଇଥିଲା।
and they were confined to the prison.
ଆଉ ସେମାନଙ୍କୁ ସେଇ ବନ୍ଦୀ ଘରେ ଗୋଟେ ଜାଗାରେ ବନ୍ଦ କରି ରଖାଯାଇଥିଲା।
Not a good place to be.
ଆଉ ସେ ଏକ ଉତ୍ତମ ସ୍ଥାନ ନଥିଲା।
But they did not complain.
ଆଉ ସେମାନେ ଅଭିଯୋଗ କଲେ ନାହିଁ।
On the way to Damascus, Jesus healed him.
ଆଉ ସେଇ ଯୋଉ ଦମାସ୍କ ଯିବା ରାସ୍ତାରେ ପ୍ରଭୁ ତାଙ୍କୁ ସୁସ୍ଥତା ଦେଲେ।
And Jesus said, walk.
ଆଉ ପ୍ରଭୁ କହିଲେ ଯାଅ, ତମେ ଚାଲ।
And so Paul walked into prison
ଆଉ ପାଉଲ ସେଇ ବନ୍ଦିଶାଳାକୁ ଚାଲିଗଲେ।
as a strong witness for the Lord Jesus.
ଆଉ ପ୍ରଭୁଙ୍କ ନିମନ୍ତେ ଏକ ବଳିଷ୍ଠ ସାକ୍ଷୀ ଭାବରେ ଗଲେ।
And they began to sing praises to God.
ଆଉ ସେମାନେ ସେ ସ୍ଥାନରେ ପରମେଶ୍ୱରଙ୍କର ପ୍ରଶଂସା ଗାଇବାକୁ ଆରମ୍ଭ କଲେ।
And the prison officer asked,
ଆଉ ସେ ଯୋଉ ବନ୍ଦିଶାଳ ରକ୍ଷକ ଶୁଣିଲେ,
Sir, what must I do to be saved?
ଆଉ ମୁଁ ଉଦ୍ଧାର ପାଇବା ପାଇଁ କଣ କରିବି?
Has God changed your life?
ଆଉ ପ୍ରଭୁ କଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଛନ୍ତି କି?
Go and tell others.
ଅନ୍ୟମାନଙ୍କୁ ଯାଇ କୁହନ୍ତୁ।
Share the word with others.
ଅନ୍ୟ ସହିତ ଈଶ୍ୱରଙ୍କ ବାକ୍ୟର ଅଂଶ କରନ୍ତୁ।
Be a light to others.
ଅନ୍ୟମାନଙ୍କ ନିମନ୍ତେ ଜୀବନ ହୁଅନ୍ତୁ।
In your own home, let your children see Christ in you.
ଆପଣଙ୍କ ନିଜ ଘରେ ଆଉ ଆପଣଙ୍କ ପିଲାମାନେ ଆପଣଙ୍କ ଠାରେ ଖ୍ରୀଷ୍ଟଙ୍କୁ ଦେଖନ୍ତୁ।
Let your friends see Christ in you.
ଆଉ ଆପଣଙ୍କ ଠାରେ ଆପଣଙ୍କର ବନ୍ଧୁମାନେ ଖ୍ରୀଷ୍ଟଙ୍କୁ ଆପଣଙ୍କ ଠାରେ ଦେଖନ୍ତୁ।
Let the business world see Christ in you.
ଆଉ ବ୍ୟବସାୟ ଜଗତ ଆପଣଙ୍କ ଠାରେ ଖ୍ରୀଷ୍ଟଙ୍କୁ ଦେଖନ୍ତୁ।
Jesus, the healer.
ଯୀଶୁ ହଉଛନ୍ତି ସୁସ୍ଥକାରୀ।
Praise the Lord.
Praise the Lord.
Rise up,
ଉଠ,
take up,
ଘେନ, ଚାଲ।
walk. And fourthly, when Jesus met him at the temple,
ଯେତେବେଳେ ଚତୁର୍ଥରେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ମନ୍ଦିରରେ ଦେଖା ପାଇଲେ, ଯୀଶୁ କହିଲେ,
Jesus said, don't sin anymore,
ଆଉ ପାପ କର ନାହିଁ,
so that worse thing may not happen to you.
ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।
What is the message? What is the message in it?
ଆଉ ସେଇ ସ୍ଥାନରେ ସେ ସମ୍ବାଦଟି କଣ?
The message is, when God changes us,
ଆଉ ସେ ସମ୍ବାଦ ହଉଛି ଏହା, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ପରିବର୍ତ୍ତନ କରନ୍ତି,
God will put in our heart
ଆଉ ପ୍ରଭୁ ଆମମାନଙ୍କ ହୃଦୟରେ ତାହା ଦେବେ,
an aversion to sin, an aversion, a dislike to sin.
ଆମମାନଙ୍କର ସେଇ ଯୋଉ ପାପ ପ୍ରତି ଅନାସକ୍ତ ବିଷୟ ଦେବେ।
It's not that we want to sin.
ଆଉ ଏହା ନୁହେଁ ଯେ ଆମେ ପାପ କରିବା ପାଇଁ ଚାହୁଁଛୁ, ତାହା ନୁହେଁ।
He puts in a desire in us not to sin.
ଆଉ ପାପ ନ କରିବା ପାଇଁ ସେମାନଙ୍କ ଅନ୍ତରରେ ଇଚ୍ଛା ଦେବେ।
When before we were born again,
ଆମେ ପୁନର୍ଜନ୍ମ ପାଇବା ପୂର୍ବେ, ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବେ,
before we knew Christ, we were always tempted to sin.
ଆମେ ପାପ କରିବା ନିମନ୍ତେ ପ୍ରଲୋଭିତ ହଉଥିଲୁ।
Now when the power of Christ comes,
ଯେତେବେଳେ ଖ୍ରୀଷ୍ଟଙ୍କର ଶକ୍ତି ଆମ ଜୀବନରେ ଆସିଲା,
we are still in our flesh.
ଆମମାନଙ୍କର ପାପରେ ଯୋଉ ଆମମାନଙ୍କ ଶରୀରରେ ଯୋଉ ପାପ ଥିଲା, ଆମେ ଦୁର୍ବଳ,
We are weak, but there is a power operating in us.
କିନ୍ତୁ ଆମମାନଙ୍କ ଭିତରେ ଏକ ଶକ୍ତି କାର୍ଯ୍ୟ କରୁଅଛି।
We want to resist it.
ଆମେ ତାକୁ ପ୍ରତିରୋଧ କରିବାକୁ ଚାହୁଁ।
That is the power that God wants to give to you.
ଆଉ ସେଇ ଶକ୍ତି ପ୍ରଭୁ ଆଜି ଆପଣଙ୍କୁ ଦେବା ପାଇଁ ଚାହାନ୍ତି।
A power to give, a power that will generate in you a holy life.
ଆଉ ସେଇ ଯୋଉ ଶକ୍ତି ଯାହାକି ଆପଣଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବ।
Have you met this grace?
ଆଉ ଏଇ ଅନୁଗ୍ରହକୁ ଆପଣ ସାକ୍ଷାତ କରିଛନ୍ତି କି?
Have you come into a personal relationship with Christ?
ଆଉ ଖ୍ରୀଷ୍ଟଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ମଧ୍ୟକୁ ଆପଣ ଆସିଛନ୍ତି କି?
This evening I want to give you a challenge.
ଆଉ ଏ ସନ୍ଧ୍ୟାରେ ଆଜି ମୁଁ ଆପଣଙ୍କୁ ଏକ ସୁଯୋଗ ଦେବାକୁ ଚାହୁଁଛି।
You may be saying, I am worshipping the Lord for the past 50 years.
ଆଉ ହୁଏତ ଆପଣ ଏ କଥା କହୁଥିବେ, ଏଇ ଗିର୍ଜା ଘରେ ମୁଁ 50 ବର୍ଷ ଧରି ଈଶ୍ୱରଙ୍କର ସେବା କରୁଛି,
I am a member of the church.
ଆଉ ଏଇ ମଣ୍ଡଳୀର ମୁଁ ସଭ୍ୟ ଅଟେ।
The question is not whether you are a member of the church.
ଆଉ ପ୍ରଶ୍ନ ହଉଛି ଏହା ନୁହେଁ ଯେ ଆପଣ ଏଇ ମଣ୍ଡଳୀର ସଭ୍ୟ କି ନୁହନ୍ତି।
Has the power of Christ changed your life?
ଆଉ ପ୍ରଶ୍ନ ହଉଛି ଏହା, ଆପଣଙ୍କର ଜୀବନକୁ ଖ୍ରୀଷ୍ଟଙ୍କର ଶକ୍ତି ପରିବର୍ତ୍ତନ କରିଛି କି?
Some of our team members
ଆମମାନଙ୍କର ଦଳର କିଛି ସଭ୍ୟମାନେ
have experienced that tremendous power in their life.
ଆଉ ସେଇ ଖ୍ରୀଷ୍ଟଙ୍କର ସେଇ ମହାନ ଶକ୍ତିକୁ ଆପଣଙ୍କ ଜୀବନ ଆପଣ ଆପଣଙ୍କ ଜୀବନ ଅନୁଭବ କରିଛନ୍ତି।
There are people who left their old business
ଆଉ ଲୋକମାନେ ଅଛନ୍ତି ଯେଉଁମାନେ କି ପୁରାତନ ସେମାନଙ୍କର ବ୍ୟବସାୟକୁ ସେମାନେ ଛାଡ଼ିଦେଲେ,
because Christ has come into their life.
କାରଣ ଖ୍ରୀଷ୍ଟ ସେମାନଙ୍କର ଜୀବନକୁ ଆସିଲେ।
People who have left their old associations
ଆଉ ଲୋକମାନେ ଯେଉଁମାନେ କି ସେମାନଙ୍କ ପୁରାତନ ଆଉ ସମ୍ପର୍କକୁ ସେମାନେ ଛାଡ଼ିଦେଲେ, କାରଣ ଖ୍ରୀଷ୍ଟ ସେମାନଙ୍କ ଜୀବନକୁ ଆସିଲେ।
because Christ has come into their life. Has it happened to you?
ଆପଣଙ୍କ ଜୀବନ ତା ଘଟିଛି କି?
This night can be a night of miracle.
ଆଜିର ସନ୍ଧ୍ୟା ଆପଣଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମର ସନ୍ଧ୍ୟା ହେଇପାରେ।
Water changed into wine is a miracle.
ଆଉ ଯେତେବେଳେ ଜଳ ଦ୍ରାକ୍ଷାରସରେ ପରିଣତ ହେଲା, ଯଦି ତାହା ଆଶ୍ଚର୍ଯ୍ୟ କର୍ମ ଅଟେ।
Empty vessel becoming full is a miracle.
ଆଉ ଯେତେବେଳେ ଶୂନ୍ୟ ପାତ୍ର ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ତାହା ଏକ ଆଶ୍ଚର୍ଯ୍ୟ କର୍ମ।
Demon possessed man become a sober man is a miracle.
ଆଉ ଯେତେବେଳେ ଭୂତଗ୍ରସ୍ତ ବ୍ୟକ୍ତିଟି ସୁସ୍ଥ ମନ ପାଇଥିବା ବ୍ୟକ୍ତିରେ ପରିଣତ ହୁଅନ୍ତି,
But a sinner becoming a saint is a great miracle.
ଆଉ ତାଠାରୁ ବଡ ଆଶ୍ଚର୍ଯ୍ୟ କର୍ମ ହେଲା ଏକ ପାପୀ ଯେତେବେଳେ ସାଧୁରେ ପରିଣତ ହୁଏ।
This is what Christ can do.
ଆଉ ଏହା ଖ୍ରୀଷ୍ଟ ଆପଣଙ୍କ ପାଇଁ କରିପାରିବେ।
The past can be changed.
ଆପଣଙ୍କର ସେ ଅତୀତକୁ ପରିବର୍ତ୍ତନ କରିପାରିବେ।
God can give you a wonderful future.
ଆପଣଙ୍କୁ ଏକ ସୁନ୍ଦର ଭବିଷ୍ୟତ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରିବେ।
As I shared with you,
ମୁଁ ଯେପରି ଆପଣଙ୍କ ନିକଟରେ ଏକ କଥା କହୁଛି, ଆପଣଙ୍କ ହୃଦୟରେ ଆନନ୍ଦ, ଆପଣଙ୍କର ମୁଖରେ ଆଉ ଗୀତ, ଆପଣଙ୍କର ଚେହେରାରେ ଚମକ,
joy in your heart, song in your mouth, shine on your face, peace in your heart,
ଆପଣଙ୍କର ହୃଦୟକୁ ଦେଖନ୍ତୁ, ଆପଣଙ୍କର ଘରେ ଆନନ୍ଦ,
peace in your home, change in your behavior,
ଆପଣଙ୍କର ଆଚରଣରେ ପରିବର୍ତ୍ତନ,
victory in life,
ଆପଣଙ୍କର ଜୀବନରେ ବିଜୟ,
God glorified in your life.
ଆଉ ଈଶ୍ୱର ଆପଣଙ୍କ ଜୀବନରେ ମହିମାନ୍ୱିତ।
God can do that for us.
ଆଉ ଈଶ୍ୱର ଆମ ନିମନ୍ତେ ତାହା କରିପାରିବେ।
As Jesus walked to the pool of Bethesda,
ଯେତେବେଳେ ପ୍ରଭୁ ଯୀଶୁ ସେ ବେଥେସ୍ଦା ପୁଷ୍କରିଣୀ ନିକଟକୁ ଗଲେ,
the Lord Jesus is here.
ଆଉ ଆଜି ସନ୍ଧ୍ୟାରେ ଯୀଶୁ ଆମ ମଧ୍ୟରେ ଅଛନ୍ତି।
Why do I believe it?
ମୁଁ କାହିଁକି ତାହା ବିଶ୍ୱାସ କରେ?
The word says so.
କାରଣ ବାକ୍ୟ ତାହା ପ୍ରକାଶ କରେ।
He said, if two or three are gathered in my name,
ଆଉ ସେ ଏ କଥା କହିଲେ, ଯୋଉ ସ୍ଥାନରେ ମୋ ନାମରେ ଦୁଇ ବା ତିନି ଜଣ ଏକତ୍ରିତ ହୁଅନ୍ତି, ଆଉ ସେ କୁହନ୍ତି ମୁଁ ସେମାନଙ୍କର ମଧ୍ୟରେ ଅଛି।
I will be in their midst. The Lord is here.
ପ୍ରଭୁ ଯୀଶୁ ଆଜି ଆମ ମଧ୍ୟରେ ଅଛନ୍ତି।
He wants to touch you.
ଆଉ ସେ ଆପଣଙ୍କୁ ସ୍ପର୍ଶ କରିବାକୁ ଚାହାନ୍ତି।
He wants to change you.
ସେ ଆପଣଙ୍କୁ ପରିବର୍ତ୍ତନ କରିବାକୁ ଚାହାନ୍ତି।
He wants to give you new life.
ଆଉ ସେ ଆପଣଙ୍କୁ ନୂଆ ଜୀବନ ଦେବା ପାଇଁ ଚାହାନ୍ତି।
Past may be very bad,
ଆଉ ହୁଏତ ଆପଣଙ୍କ ଅତୀତ ବହୁତ ଖରାପ ଅଟେ,
but future can be so blessed.
କିନ୍ତୁ ଆପଣଙ୍କର ଭବିଷ୍ୟତ ବହୁତ ଆଶୀର୍ବାଦମୟ ହବ।
38 years gone.
ଆଉ 38 ବର୍ଷ ଚାଲିଗଲା।
But Jesus gave that man a bright future.
କିନ୍ତୁ ପ୍ରଭୁ ଯୀଶୁ ଏ ବ୍ୟକ୍ତିକୁ ଏକ ଉଜ୍ଜଳ ଭବିଷ୍ୟତ ପ୍ରଦାନ କଲେ।
That is what God can do for you.
ଆଉ ତାହା ଈଶ୍ୱର ଆପଣଙ୍କ ପାଇଁ କରିପାରିବେ।
Some of you may say,
ଆଉ ହୁଏତ ଆପଣ କେହି ଭାବୁଥିବେ, ଆଉ ମୁଁ ସେ 30 ବର୍ଷ ନଷ୍ଟ କରି ବସିଛି।
I wasted 30 years. Some of you even say 40 years gone.
ଆଉ ହୁଏତ କାହା କାହା ଜୀବନରେ 40 ବର୍ଷ।
My life is broken.
ଆଉ ମୋର ଜୀବନ ଭଗ୍ନ ଅଟେ।
Home is broken.
ମୋର ଘର ଭାଙ୍ଗି ଯାଇଛି।
Character is broken.
ମୋର ଚରିତ୍ର ଭାଙ୍ଗି ଯାଇଛି।
Past is horrible.
ଆଉ ମୋର ଅତୀତ ବହୁତ ଭୟଙ୍କର ଅଟେ।
But Christ can change you.
କିନ୍ତୁ ଖ୍ରୀଷ୍ଟ ଆପଣଙ୍କୁ ପରିବର୍ତ୍ତନ କରିପାରିବେ।
Christ can change you.
ଖ୍ରୀଷ୍ଟ ଆପଣଙ୍କୁ ପରିବର୍ତ୍ତନ କରିପାରିବେ।
He can make a new life out of you.
ଆଉ ଆପଣଙ୍କ ଜୀବନ ଏକ ନୂତନ ଜୀବନ ଆରମ୍ଭ କରିପାରିବେ।
Give you a new song in your life.
ଆଉ ଆପଣଙ୍କ ଜୀବନ ଏକ ନୂତନ ଗୀତ ଦେବେ।
I pray that God will give that to you.
ଆଉ ମୁଁ ପ୍ରାର୍ଥନା କରେ, ପ୍ରଭୁ ଆପଣଙ୍କୁ ସେଇ ଜୀବନ ଦିଅନ୍ତୁ।
Shall we pray?
ଆସୁ ଆମେ ପ୍ରାର୍ଥନା କରିବା।
Every eye closed.
ଆଉ ପ୍ରତ୍ୟେକ ଚକ୍ଷୁ ବନ୍ଦ ରହିବ।
Every eye closed.
ପ୍ରତ୍ୟେକ ଚକ୍ଷୁ ବନ୍ଦ ରହିବ।
Every eye closed.
ପ୍ରତ୍ୟେକ ଆମେ ଚକ୍ଷୁ ବନ୍ଦ ରଖିବା।
Jesus speaks to you.
ଯୀଶୁ ଆପଣଙ୍କୁ କଥା କୁହନ୍ତି।
He says, rise up,
ସେ କହୁଛନ୍ତି, ଉଠ,
get up,
ତୁମର ଖଟିଆ ଘେନି ଚାଲ।
take up,
ଆଉ ତୁମର ଖଟିଆ ଘେନ
walk,
ଆଉ ଚାଲ।
sin no more.
ଆଉ ପାପ କର ନାହିଁ।
Will you open your heart?
ଆପଣଙ୍କ ହୃଦୟ ଆଜି ଖୋଲିବେ କି?
Believe that
ଆପଣ ବିଶ୍ୱାସ କରିବେ କି?
there is power in the Word of God.
ଆଉ ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି।
There is power in the Word of God.
ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି।
The one who died on the cross
ଯିଏ କ୍ରୁଶରେ ମୃତ୍ୟୁବରଣ କଲେ,
shed his blood for you.
ଆଉ ଆପଣଙ୍କ ନିମନ୍ତେ ତାଙ୍କ ରକ୍ତ ବୋହେଇଲେ,
He died so that he can give you a new life.
ଆଉ ସେ ମୃତ୍ୟୁବରଣ କଲେ ଯେପରି ସେ ଆପଣଙ୍କ ନୂତନ ଜୀବନ ଦେବେ, ଆପଣଙ୍କର ଅତୀତକୁ ସେ ପୋଛି ଦେବେ, ଆପଣଙ୍କୁ ଏକ ମହାନ ଭବିଷ୍ୟତ ଦେବେ।
Wipe out your past. Give you a great future. Jesus is here.
ଯୀଶୁ ଏ ସ୍ଥାନରେ ଅଛନ୍ତି।
Will you say, yes, Lord?
ଆପଣ କହିବେ କି, ହଁ ପ୍ରଭୁ, ହଁ ପ୍ରଭୁ?
Yes, Lord. If you want to say,
ଯଦି ଆପଣ ଏ କଥା କହିବେ,
I'm going to request you to lift up your hand.
ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯଦି ଏ କଥା କହିବା ପାଇଁ ଚାହାନ୍ତି, ଆପଣ ଦୟାକରି ଆପଣଙ୍କ ହାତ ଉଠାନ୍ତୁ।
No matter where you are.
ଆପଣ ଯୋଉ ସ୍ଥାନରେ ଥାଆନ୍ତୁ ନା କାହିଁକି, ହଁ ପ୍ରଭୁ, ହଁ ପ୍ରଭୁ, thank you.
Say, yes, Lord. Yes, Lord. Thank you, thank you, thank you, thank you, thank you. Put your hands down.
ଦୟାକରି ଆପଣଙ୍କ ହାତ ତଳକୁ ପକାଇ ଦିଅନ୍ତୁ।
Shall we pray?
ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ଆଜି ଏ ସୁନ୍ଦର ସନ୍ଧ୍ୟା ସମୟରେ ପ୍ରଭୁ, ତୁମେ ଆମମାନଙ୍କ ସହିତ କଥା କହିଥିବାରୁ, ତୁମେ ଅବସ୍ଥା ପରିବର୍ତ୍ତନକାରୀ ପରମେଶ୍ୱର ଅଟ, ତୁମେ ଜୀବନ ପରିବର୍ତ୍ତନକାରୀ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଆମମାନଙ୍କୁ ନୂଆ କରିପାର। ଆଜି ଯୋଉ ଭାଇ ଭଉଣୀମାନେ ସେମାନଙ୍କର ହସ୍ତ ଉତ୍ତୋଳନ କରି ତୁମକୁ ହଁ ପ୍ରଭୁ ବୋଲି କହିଲେ, ପ୍ରତ୍ୟେକ ହୃଦୟକୁ ତୁମେ ଦେଖିଅଛ, ପ୍ରତ୍ୟେକଙ୍କର ଜୀବନକୁ ତୁମେ ଜାଣିଅଛ, ସେମାନଙ୍କର ଅତୀତକୁ ଜାଣିଅଛ, ସେମାନଙ୍କର ବର୍ତ୍ତମାନକୁ ଜାଣିଅଛ, ସେମାନଙ୍କର ଭବିଷ୍ୟତକୁ ମଧ୍ୟ ତୁମେ ଜାଣିଅଛ। ହେ ପ୍ରିୟ ପ୍ରଭୁ, ତୁମର ବାକ୍ୟର ଶକ୍ତି ନିମନ୍ତେ ତୁମର ଧନ୍ୟବାଦ ଦଉଛୁ। ହେ ପ୍ରଭୁ ଯୀଶୁ, ତୁମ ରକ୍ତର ଶକ୍ତି ନିମନ୍ତେ ତୁମର ଧନ୍ୟବାଦ ଦଉଛୁ। ତୁମେ ପରିବର୍ତ୍ତନ କରିପାର। ପ୍ରଭୁ, ଆଜି ସନ୍ଧ୍ୟାରେ ତୁମର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ଦେବା ସହିତ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ସେ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କ ଜୀବନରେ ତୁମର ପରିବର୍ତ୍ତନ ଦିଅ ପ୍ରଭୁ, ପାପ ଉପରେ ବି ଜୟଲାଭ କରିବା ପାଇଁ ଶକ୍ତି ଦିଅ ପ୍ରଭୁ, ଏବଂ ତୁମକୁ ପ୍ରେମ କରିବା ପାଇଁ ଅନ୍ତରରେ ଇଚ୍ଛା ଦିଅ ପ୍ରଭୁ, ତୁମର ବାକ୍ୟକୁ ପ୍ରେମ କରିବା ପାଇଁ, ତୁମ ଲୋକମାନଙ୍କୁ ପ୍ରେମ କରିବା ପାଇଁ, ତୁମ ସଙ୍ଗତିକୁ ପ୍ରେମ କରିବା ପାଇଁ, ତୁମର କାର୍ଯ୍ୟକୁ ପ୍ରେମ କରିବା ପାଇଁ ଅନ୍ତର ଇଚ୍ଛା ଦିଅ ପ୍ରଭୁ। ପ୍ରତ୍ୟେକଙ୍କୁ ଆଜି ଆଶୀର୍ବାଦ କର ପ୍ରଭୁ। ତୁମର ଦାସଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ, ଯାହାଙ୍କୁ ତୁମେ ଆଜି ଶକ୍ତିଯୁକ୍ତ ଭାବରେ ଆମମାନଙ୍କ ମଧ୍ୟରେ ବ୍ୟବହାର କଲ। ତୁମ ଦାସଙ୍କୁ ଆହୁରି ଅଧିକ ଆଶୀର୍ବାଦ କର, ଆହୁରି ବଳ ଶକ୍ତି ଦିଅ। ହଁ ପ୍ରଭୁ, ଆହୁରି ଅଧିକ ଉତ୍ସାହ ଉଦ୍ଦୀପନା ଦେଇ ତୁମ ଦାସଙ୍କୁ ବ୍ୟବହାର କର। ତୁମେ ଆମମାନଙ୍କ ସହିତ କଥା କହିଥିବାରୁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଇ ନିଜ ନିଜକୁ ଆଉ ଥରେ ତୁମ ହସ୍ତରେ ସମର୍ପଣ କରି ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।